ସାତ୍ୱତ ବାର୍ତ୍ତା ବିଭୂଷଣମ ଅମର କୃତ୍ୟୁତ୍ସାରଣଂ ପ୍ରବୁଦଂ ଲୋକ ଜୀବନମ ପ୍ରଣୟ ପ୍ରମତ୍ତ ଜାଗ ଦୀପନଂ ବନ୍ଦେ ଜୀବନ ଜୀବନମ ସତ୍ପୁରୁଷମ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତ
ଟିକେ ମୋବାଇଲ ପଛକୁ ନିଅନ୍ତୁ।
ଜଗତ
ମୋବାଇଲ ଆଉ ଟିକେ ପଛକୁ ନିଅନ୍ତୁ, ଖାଲି ନାକ ଦେଖାଯାଉଛି।
ପରମ ପୂଜ୍ୟ ପରମ ସାର୍ଥକ ବାର୍ତ୍ତା ବିଭୂଷଣମ ଅମର କୃତ୍ୟୁତ୍ସାରଣଂ ପ୍ରବୁଦଂ ଲୋକ ଜୀବନମ ପ୍ରଣୟ ପ୍ରମତ୍ତ ଜାଗ ଦୀପନଂ ବନ୍ଦେ ଜୀବନ ଜୀବନମ ସତ୍ପୁରୁଷମ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଦା ଏ ପଞ୍ଚଦେବଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣାମ। ଆଜିର ଅନଲାଇନ ସତ୍ସଙ୍ଗର ବରେଣ୍ୟ ପୁରୋଧା ମହୋଦୟ, ପୂଜ୍ୟାସ୍ପଦ ଋତ୍ୱିକ ଦେବତା ମଣ୍ଡଳୀ, କର୍ମୀ ଭାଇ ବୃନ୍ଦ, ପ୍ରାଣର ଗୁରୁଭ୍ରାତା ମଣ୍ଡଳୀ, କଲ୍ୟାଣମୟୀ ମା ମାନେ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ରାୟ ଜୟଗୁରୁ ନିବେଦନ କରୁଛି। ଆଜି ଭାଦ୍ର ପରିକ୍ରମାର ତ୍ରୟୋବିଂଶ ଦିବସ। ଏହି ଅବସରରେ ପରମ ପବିତ୍ର ସତ୍ସଙ୍ଗର ଆୟୋଜନ ହେଇଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ରାତୁଲ ଚରଣରେ ସମସ୍ତ ସଞ୍ଚାଳକ ମାନଙ୍କର ସାର୍ବିକ କଲ୍ୟାଣ ପାଇଁ ମୋର ଐକାନ୍ତିକ ପ୍ରାର୍ଥନା ନିବେଦନ କରୁଛି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର କଥା ହେଉଛି ଅନନ୍ତ। ସେଇ ଅନନ୍ତ ପୁରୁଷଙ୍କର କଥାକୁ ଗୁଡାଏ ମଣିଷ ତାର ସୀମିତ ଶବ୍ଦ ଯୋଜନା ଭିତରେ ପରିପ୍ରକାଶ କରିବାକୁ ଚେଷ୍ଟା କରିବା ଏକାନ୍ତ ଧୃଷ୍ଟତା। ବିବେକାନନ୍ଦ କହୁଥିଲେ, "Man is a circle which has a center, but God is a center which has no circumference." କଥାଟିର ମର୍ମ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ମଣିଷ ହଉଛି ଗୋଟେ ସର୍କଲ, ଯାହାର ଗୋଟେ କେନ୍ଦ୍ର ଅଛି, ଆଉ ସେ କେନ୍ଦ୍ର ହଉଛନ୍ତି ଈଶ୍ୱର। ଈଶ୍ୱର ହଉଛନ୍ତି ସମଗ୍ର ବିଶ୍ୱର କେନ୍ଦ୍ର, ଯାହାଙ୍କର ପରିଧି ନାହିଁ। ତ ଯାହାଙ୍କର ପରିଧି ନାହିଁ, ତାକୁ କେମିତି ପରିମାପ୍ତ କରିହେବ? ତ ସେ ହଉଛନ୍ତି ସେଇଥିପାଇଁ ଅପରିମେୟ। ସେ ଅପରିମେୟକୁ ମଣିଷ ଗୋଟାଏ ନିଜର ଶବ୍ଦ ଯୋଜନା ଭିତରେ ବାନ୍ଧି ରଖିବାକୁ ଚେଷ୍ଟା କରିବା ଏକାନ୍ତ ଧୃଷ୍ଟତା। ତେବେ ଦୟାକରି ସେ କହିଛନ୍ତି, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, କହିବୁ ବୋଲିବୁ ଭାଷଣ ବି ଦେବ ସବୁ ସମୟରେ ସତ୍ତା ଧରି, ଯେପରି କଥା ସତ୍ତା ବାଞ୍ଚେ ଜାନେ ଜାନେ ନିଟୋଲ କରି। କହିବୁ ବୋଲିବୁ ଭାଷଣ ବି ଦେବୁ ସବୁ ସମୟରେ ସତ୍ତା ଧରି, ଯୋଉଭଳି କଥାରେ ସତ୍ତା ବଞ୍ଚିବ ଜାଣି ଜଣାଇବୁ ନିଟୋଳ କରିକି, ଜାଣିକି ଜଣେଇବୁ ନିଟୋଳ କରିକି। ପ୍ରକୃତିରେ କିଏ ତାଙ୍କୁ ଜାଣିଛି ଯେ ତାଙ୍କର କଥାକୁ ନିଟୋଳ ଭାବରେ କହିପାରିବ? ଆମେ ସମସ୍ତେ ଗୋଟା ଗୋଟା ହଉଛି ଅସମ୍ପୂର୍ଣ୍ଣ ମଣିଷ। ଏକମାତ୍ର ପୂର୍ଣ୍ଣ ହଉଛନ୍ତି ସିଏ। ତେଣୁ ସେଇ ପୂର୍ଣ୍ଣମୟ ପୁରୁଷଙ୍କୁ ଆମେ ଯେତେ ଯୋଉ ବାଟରେ ଯୋଉ ମଣିଷ ମାନେ ଆମେ ଯେତେ ସବୁ ତାଙ୍କ ସହିତ ଯୁକ୍ତ ହେଇଛୁ, ସମସ୍ତେ ଆମେ ଗୋଟା ଗୋଟା ହଉଛି ଅପୂର୍ଣ୍ଣ ମଣିଷ। ଆମେ ସମସ୍ତେ ପୂର୍ଣ୍ଣତା ପାଇଁ ତାଙ୍କ ପାଖକୁ ଯାଇଛୁ, ତାଙ୍କ ସହିତ ଯୁକ୍ତ ହେଇଛୁ। ତେଣୁ ତାଙ୍କର ଭାବରେ, ତାଙ୍କର ରସରେ, ତାଙ୍କର କରା ଦୟାରେ, ତାଙ୍କର କୃପାରେ ଆମେ ସମସ୍ତେ ଧନ୍ୟ। ତେଣୁ ସେଇ ଅନନ୍ତ ପୁରୁଷଙ୍କର ଯୋଉ ଆଜି ଚାଲିଛି ଅନନ୍ତ ଲୀଳା, ସେ ଅନନ୍ତ ଲୀଳା ମାଧୁରୀକୁ ଆଜି ପ୍ରତ୍ୟେକ ଜୀବନରେ ଅନୁଭବ କରିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ଯେତେବେଳେ 1920 ମସିହାରେ କୁଷ୍ଟିଆର ଭାଇମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ବିଶ୍ୱଗୁରୁ ଭାବରେ ପ୍ରତିପାଦନ କଲେ, ଜଣେ ବିଶିଷ୍ଟ ଆଷ୍ଟ୍ରୋଲୋଜର ମୋହିନୀ ମୋହନ ଶାସ୍ତ୍ରୀ ଭାବିଲେ, ସତରେ କଣ ଭଗବାନ ମାଟିতে ନେମେছেন? ଯେତେ ଭାବିଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ମନଟା ତାଙ୍କର ଆକୃଷ୍ଟ ହେଇ ଆସିଛି। ମନେ ମନେ ସ୍ଥିର କଲେ, ଥରେ ଯାଇ ଠାକୁରଙ୍କୁ ଦର୍ଶନ କଲେ କେମିତି ହୁଅନ୍ତା। ଏବଂ ସେଇ ଅନୁସାରେ ଆସି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପହଞ୍ଚିଲେ। ମନ ଭିତରେ ଗୋଟେ ପରୀକ୍ଷା କରିବା ପାଇଁ ଅଭୀପ୍ସା ନେଇକି ଆସିଛନ୍ତି। ଆଉ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଦେଖିବା ମାତ୍ରେ ସତେ ଯେମିତି ନିଜର ଆପଣା ଲୋକ ଭଳି ଠାକୁର କହୁଛନ୍ତି, "ଏ ଶାସ୍ତ୍ରୀ ମଶାଇ, আপনি আসলেন, আপনি দেখুন তো আমার হাতটা আমার জীবনে কি ভালো মন্দ আছে।" ମୋହିନୀ ଶାସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ହେଲେ ମୁଁ ତ ମନ ଭିତରେ ଭାବିଥିଲି, ଠାକୁର ଯଦି ଦୟାକରି ତାଙ୍କର ଡାହାଣ ହାତଟା ମତେ ବଢେଇ ଦିଅନ୍ତି ଦେଖିବା ପାଇଁ ଆଉ ସାମୁଦ୍ରିକ ରେଖା ଗଣନା କରିବା ପାଇଁ, ତାହେଲେ ବୁଝିବି ସେ ହଉଛନ୍ତି ପରମ ପୁରୁଷ। ସତରେ କଣ ସେ ପରମ ପୁରୁଷ? ଶ୍ରୀ ଶ୍ରୀ ଠାକୁର ବାର ବାର କରି କହୁଛନ୍ତି, ଦେଖନ୍ତୁ ଶାସ୍ତ୍ରୀ ମହାଶୟ, আমার জীবনে কি ভালো মন্দ আছে? ଶାସ୍ତ୍ରୀ ମହାଶୟ ତାଙ୍କ ହାତରେ ଶ୍ରୀ ଶ୍ରୀ ଠାକୁରଙ୍କ ହାତକୁ ନେଇକି ଦେଖୁଛନ୍ତି। ଠାକୁରଙ୍କର ହାତରେ ଯୋଉ ସାମୁଦ୍ରିକ ରେଖା ଗୁଡ଼ିକ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଇଯାଉଛି, ଆଉ ଯୋଉ ନାକ୍ଷତ୍ରିକ ଚିହ୍ନ ଗୁଡ଼ିକ ମୁହୁର୍ମୁହୁ ମୁହୁର୍ମୁହୁ ସ୍ଥାନ ପରିବର୍ତ୍ତନ କରୁଛନ୍ତି ଏବଂ କିଛି ଗଣନା କରିପାରୁନାହାନ୍ତି। ଠାକୁର ପଚାରୁଛନ୍ତି, কি দেখছেন? বলে, ଆଜି বলতে পারবো না, কালকে আবার দেখবি। ପରଦିନ ସକାଳେ ଆସିଛନ୍ତି ଠାକୁରଙ୍କ ପାଖକୁ। ଠାକୁର କହୁଛନ୍ତି, ଏଇ ତ ଶାସ୍ତ୍ରୀ ମହାଶୟ ହେଲେন। ଶାସ୍ତ୍ରୀ ମହାଶୟ, এবার দেখুন তো আমার হাতটা কি আছে। ଏବଂ ଠାକୁର ତାଙ୍କର ହାତଟା ଥୋଇଛନ୍ତି ଶାସ୍ତ୍ରୀ ମହାଶୟଙ୍କର ହାତ ଉପରେ, ଆଉ ଶାସ୍ତ୍ରୀ ମହାଶୟ ସମ୍ପୂର୍ଣ୍ଣ ଭାବରେ ଆତ୍ମବିସ୍ମୃତ ହେଇଯାଇଛନ୍ତି। ଦେଖୁଛନ୍ତି ପ୍ରତି ମୁହୂର୍ତ୍ତରେ ନାକ୍ଷତ୍ରିକ ଚିହ୍ନ ଗୁଡ଼ିକ ହାତରେ ସ୍ଥାନ ପରିବର୍ତ୍ତନ କରୁଛନ୍ତି, ସାମୁଦ୍ରିକ ରେଖା ଗୁଡ଼ିକ ମୁହୁର୍ମୁହୁ ମୁହୁର୍ମୁହୁ ବଦଳି ଯାଉଛନ୍ତି। କହିଲେ ତ ଗଣନାର ଅତୀତ। ଠାକୁରଙ୍କୁ ସଜଳ ନଜରରେ ଚାହିଁଛି। ଠାକୁର କହୁଛନ୍ତି, কি দেখছেন? ଠାକୁରଙ୍କୁ କହୁଛନ୍ତି যে আপনি যে বিশ্ব ব্রহ্মাণ্ডের মালিক যে এবার আসছেন, ওইটা কিন্তু আমার স্থির হয়ে গেছে। ଠାକୁରଙ୍କ ପଦପ୍ରାନ୍ତରେ ସେଦିନ ପ୍ରଣିପାତ କରୁଛନ୍ତି। ଏଇ ହଉଛନ୍ତି ପରମ ପିତା, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ତାଙ୍କର ଅନନ୍ତ ଲୀଳା ଚାଲିଛି, କିଏ ବୁଝିବ ତାଙ୍କୁ? ଠାକୁରଙ୍କ ପାଖକୁ ଆସିଛନ୍ତି ସେଦିନ ଜଣେ ବିଶିଷ୍ଟ ବ୍ୟକ୍ତି, ଯାହାଙ୍କ ନାଁ ହଉଛି ଗୌରୀ କୁମାର ଶାସ୍ତ୍ରୀ, କଲିକତା ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗର ଅଧ୍ୟାପକ। ଠାକୁରଙ୍କ ପାଖରେ ଆସି କିଛି ଦିନ ରହିଲା ପରେ ଯୋଉଦିନ ସେ ସ୍ଥାନ ପରିତ୍ୟାଗ କରି ଯାଉଛନ୍ତି, ତାଙ୍କୁ ପଚରା ଯାଇଛି, "What is your impression about Sri Sri Thakur?" ସେଦିନ ଗୌରୀ ମୋହନ ଶାସ୍ତ୍ରୀ କହୁଛନ୍ତି, "Here is a life fire, is emanating energy and idea every moment of his life for the betterment of the world." ହେଲେ ଏଇଠି ହଉଛନ୍ତି ଜୀବନର ଆଲୋକ, ଇଏ ହଉଛନ୍ତି ଜୀବନାଗ୍ନି, ଆଉ ତାଙ୍କରି ପାଖରୁ ଜୀବନର ସମସ୍ତ କିଛି ଭାବ ଏବଂ ଜ୍ଞାନର ଉତ୍ସରଣ ହେଉଛି ପ୍ରତି ମୁହୂର୍ତ୍ତରେ ଜଗତ ମଙ୍ଗଳ ପାଇଁ। ଠାକୁରଙ୍କ ପାଖକୁ ଆସିଛନ୍ତି ସେଦିନ ଜଣେ ବିଶିଷ୍ଟ ବ୍ୟକ୍ତି, ଯିଏକି ଶମ୍ଭୁକାନନ୍ଦଜୀ ମହାରାଜ, ତନ୍ତ୍ର ଗୁରୁ, କୁଳାଚାର୍ଯ୍ୟ, ଠାକୁରଙ୍କ ପାଖରେ ପହଞ୍ଚନ୍ତି। ଠାକୁରଙ୍କୁ ଦେଖି ଆତ୍ମବିଭୋର ହେଇଯାଇ କହୁଛନ୍ତି, "Art thou the personified supra intelligentsia? Art thou the man or the incarnation of peace and bliss?" ଆପଣ କଣ ସେଇ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯାହାଙ୍କ ପାଖରେ ଜ୍ଞାନ ବିଜ୍ଞାନର ସମସ୍ତ ସୂତ୍ର ନିହିତ? ଆପଣ ଜଣେ ମଣିଷ ନା ଆପଣ ହଉଛନ୍ତି ସେ ପୂର୍ଣ୍ଣ ବ୍ରହ୍ମ, ଯିଏକି ଆନନ୍ଦ ଏବଂ ଶାନ୍ତିର ହଉଛନ୍ତି ଉତ୍ସ? ଶ୍ରୀ ଶ୍ରୀ ଠାକୁର ତାଙ୍କୁ କହୁଛନ୍ତି, আপনি আসন গ্রহণ করুন। ସେତେବେଳେ ସେ ଆସନରେ ଗ୍ରହଣ କରୁନାହାନ୍ତି। କହୁଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏ, ତାଙ୍କ ପାଖରେ କେମିତି ଆସୀନ ହେବି? ବରଂ ତାଙ୍କ ପାଖରେ ନତଜାନୁ ହୋଇ ପ୍ରଣିପାତ କରିବାକୁ ଇଚ୍ଛା ହଉଛି, କିନ୍ତୁ ପ୍ରଣିପାତ କରିପାରୁନାହାନ୍ତି। ଠାକୁର କହୁଛନ୍ତି, ବାবা অত সময় দাঁড়িয়ে আছেন, একটু বসে পড়ুন না। ଏବଂ ଯେତେବେଳେ ବସିବାକୁ ଯାଉଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କୁ ଅଜ୍ଞାତରେ ପ୍ରଣାମ କରିଦେଇଛନ୍ତି। ଏବଂ ଯେତେବେଳେ ସେ ଯାଉଛନ୍ତି ଆଶ୍ରମ ତ୍ୟାଗ କରି 3 ଦିନ ପରେ, ସେତେବେଳେ ସେ ଲେଖୁଛନ୍ତି, "When an inmate is ready to realize the humanitarian philosophy of Sri Sri Thakur Anukul Chandra, melancholia will never exist, dissatisfaction will never stand up, discontentment will never arise." Sri Sri Thakur Anukul Chandra is the bosom of humanitarian love, the essence of divine light, centralized focus of supra intelligentsia. The directives of Sri Sri Thakur Anukul Chandra is not meant for the mass, not meant for the class, but meant for the mass. ବାସ୍ତବରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଯିଏ ଯୋଉଭଳି ଭାବରେ ଆସିଛନ୍ତି, ତାଙ୍କର ସମସ୍ତ ମାପକାଠି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯେମିତି ନିଶେଷ ହେଇଯାଇଛି। ଅଖିଳ ବ୍ରହ୍ମାଣ୍ଡର ମାଲିକ ହଉଛନ୍ତି ସିଏ, ଆଉ ନିଖିଳ ପ୍ରଜ୍ଞାର ସେ ହଉଛନ୍ତି ନିର୍ଝର। ତାଙ୍କୁ କିଭଳି ଭାବରେ ମପା ଯାଇପାରିବ? ଆସିଛନ୍ତି ୟୁଜେନ ଏକ୍ସମ୍ୟାନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଏବଂ କହୁଛନ୍ତି, "I see the glow of love in his eyes. I saw the glow of God in his face." ମୁଁ ଈଶ୍ୱରଙ୍କୁ ତାଙ୍କ ମୁଖମଣ୍ଡଳ ଭିତରେ ଦର୍ଶନ କରୁଛି, ଆଉ ତାଙ୍କର ଆଖିରେ ସେଇ ପ୍ରଭୁ ଯୀଶୁଙ୍କର ପ୍ରେମର ମୂର୍ତ୍ତନାକୁ ମୁଁ ଦର୍ଶନ କରୁଛି। ଯିଏ ଯୋଉଭଳି ଭାବରେ ଆସିଛନ୍ତି, ସେଇଭଳି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରକୃତରେ ହଜି ଯାଇଛନ୍ତି, ବିଲୀନ ହେଇଯାଇଛି ସମସ୍ତଙ୍କର ଅହଙ୍କାର। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଛନ୍ତି ଜନାର୍ଦ୍ଦନ ମୁଖୋପାଧ୍ୟାୟ, ଜଣେ କମ୍ୟୁନିଷ୍ଟର ପ୍ରଚଣ୍ଡ କର୍ମୀ, ବାଗ୍ମୀ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆସି ପ୍ରଶ୍ନ କରୁଛନ୍ତି, କହୁଛନ୍ତି আমি তো ভগবানকে দেখেনি, ভগবানের দয়ার যে সবকিছু হচ্ছে তাই আমি বিশ্বাস করিব কেন? তার করুণার যে আমার সমস্ত ধন্য, একথা আমি বিশ্বাস করিবার প্রয়োজনটা কোথায়? ଠାକୁର କହୁଛନ୍ତି, ଏଇ ଜନାର୍ଦ୍ଦନ ଦା, আপনি তো জল দেখেছেন, କାରଣ ଜଳ ଦେଖିଛନ୍ତି ନା? ଆଜ୍ଞା ହଁ। ତାই ଜଳର କମ୍ପୋଜିସନଟା କଣ? ନା ଜଳର କମ୍ପୋଜିସନଟା ହଉଛି H2O, ଅର୍ଥାତ୍ ହାଇଡ୍ରୋଜେନର ଦୁଇଟା ମଲିକ୍ୟୁଲ ଆଉ ଅକ୍ସିଜେନର ଗୋଟାଏ ମଲିକ୍ୟୁଲ, ତା ମିଶ୍ରଣରେ ଜଳ ହୁଏ। ଏବଂ ଶ୍ରୀ ଶ୍ରୀ ଠାକୁର ପଚାରୁଛନ୍ତି, আপনি কি এই ହାଇଡ୍ରୋଜେনের ଆଉ ଅକ୍ସିଜେନର ମଲିକ୍ୟୁଲ ଗୁଡ଼ିକ ଆପଣ ଜଳ ଭିତରେ ଦେଖିପାରୁଛନ୍ତି? କହିଲେ ଠାକୁର, ତା କି ସମ୍ଭବ ନା କି? ବିଜ୍ଞାନାଗାରରେ ତା ଦେଖାଯାଏ। ଠାକୁର ପୁଣି ପଚାରୁଛନ୍ତି, ହାଇଡ୍ରୋଜେନ ଆଉ ଅକ୍ସିଜେନ ତ ବାୟୁମଣ୍ଡଳରେ ପ୍ରଚୁର ପରିମାଣରେ ଅଛି, ଆଉ ସେଇ ପ୍ରଚୁର ପରିମାଣରେ ଯୋଉ ଅକ୍ସିଜେନ ଆଉ ହାଇଡ୍ରୋଜେନ ଅଛି ତାର ମିଳନରେ ତ ପ୍ରତି ମୁହୂର୍ତ୍ତରେ ପୃଥିବୀ ପୃଷ୍ଠରେ ବର୍ଷା ହୁଅନ୍ତା, ଆଉ ବର୍ଷାର ବାରିପାତ ପ୍ରତି ମୁହୂର୍ତ୍ତରେ ଝରି ପଡନ୍ତା ପୃଥିବୀ ପୃଷ୍ଠରେ ଝପ ଝପ କରି, ତା କାହିଁ ଝରୁନାହିଁ? ତ କହୁଛନ୍ତି ଠାକୁର, ତାର ଗୋଟେ ନିର୍ଦ୍ଦିଷ୍ଟ ଅନୁପାତ ଅଛି, ଆଉ ସେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶ୍ରଣ ହେଲେ ଜଳ ସୃଷ୍ଟି ହେବ, ଆଉ ସେଟା କେବଳ ବିଜ୍ଞାନାଗାରରେ ସମ୍ଭବ। ଠାକୁର କହୁଛନ୍ତି আমি তাই বলছি ଯେ ଈଶ୍ୱର ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ମଣିଷକୁ ଶ୍ରଦ୍ଧା, ଭକ୍ତି, ଜ୍ଞାନ, ଅନୁସନ୍ଧିତ୍ସା ନେଇ ଯିବାକୁ ପଡିବ। ତା ନହେଲେ ତାଙ୍କର ଦୟା କରୁଣାରେ ମଣିଷ ଧନ୍ୟ ହେଇପାରିବ ନାହିଁ। ଯେମିତି ଆପଣ ଖାଲି ଆଖିରେ, ପୁଙ୍ଗୁଳା ଆଖିରେ, ସାଧାରଣ ଭାବରେ ନଗ୍ନ ଭାବରେ ଯେମିତି ଆପଣ ଦେଖିପାରୁନାହାନ୍ତି ଅକ୍ସିଜେନ ଆଉ ହାଇଡ୍ରୋଜେନକୁ ଜଳ ଭିତରେ, ସେହିପରି ଭାବରେ ସାଧାରଣ ଭାବରେ ଈଶ୍ୱରଙ୍କୁ ମଣିଷ ଈଶ୍ୱରତ୍ୱଙ୍କୁ ଦର୍ଶନ କରିପାରେ ନା। ଈଶ୍ୱରତ୍ୱକୁ ଦର୍ଶନ କରିବା ପାଇଁ ହେଲେ ମଣିଷ ଭିତରେ ସେଇ ଭାବ ଏବଂ ଜ୍ଞାନର ଆବଶ୍ୟକତା ଅଛି। ଆଉ ତାପରେ ସେଦିନ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, God is the central guiding stimulus of our existence. He roams in every being with controlled and energizing activity and measures them accordingly. God is the central guiding stimulus of our existence. ଈଶ୍ୱର ହଉଛନ୍ତି ଆମ ଜୀବନର ସେଣ୍ଟ୍ରାଲ ଗାଇଡିଂ ଷ୍ଟିମୁଲସ୍। ଆମ ଜୀବନର ସିଏ ହଉଛନ୍ତି ପ୍ରାଣ ସ୍ପନ୍ଦନ, ସେ ହଉଛନ୍ତି ଷ୍ଟିମୁଲସ୍, ସେ ହଉଛନ୍ତି ରେସ୍ପନ୍ସ। ଆଉ ଆମକୁ ସେ ପରିମାପିତ କରନ୍ତି, ଆମର ଭାବ ଅନୁସାରେ ଆମକୁ ହିଁ ସେ ଭାବାୟିତ କରନ୍ତି। ବାସ୍ତବରେ ଆଜି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଦୟାକରି ଓହ୍ଲେଇ ଆସିଛନ୍ତି। ସେଦିନ ଜଣେ ଭକ୍ତ ଆସି ମାତା ମନମୋହିନୀ ଦେବୀକି ପ୍ରଶ୍ନ କରୁଛନ୍ତି, ଗୋଟେ ମଣିଷକୁ ଭଗବାନ ଭାବିବାର ଯଥାର୍ଥଟା କହୁଛି କୋଉଠି? ମାତା ମନମୋହିନୀ ଦେବୀ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି। ମାତା ମନମୋହିନୀ ଦେବୀ କହୁଛନ୍ତି, ଯଦି ଭଗବାନ ଯଦି ସର୍ବଶକ୍ତିମାନ, ସେ କଣ ମଣିଷ ଦେହରେ ଆସିପାରିବେ ନାହିଁ? ଆଉ ଆସିବାରେ କୋଉଠି ବା ବାଧା ଅଛି? ସେଦିନ ସେ ବ୍ୟକ୍ତି ଜଣକ ଚୁପ୍ ହେଇଯାଇଛନ୍ତି। ବାସ୍ତବରେ ତାଙ୍କୁ ବୁଝିବା ପାଇଁ ମଣିଷ ପାଖରେ ସେଇ ପ୍ରକାର ବିଶ୍ୱାସ ଏବଂ ଆସ୍ଥାର ଆବଶ୍ୟକତା ଅଛି। ଆମେ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଯାଉ, ଜଗନ୍ନାଥଙ୍କ ମନ୍ଦିରର ସମ୍ମୁଖରେ ଅଛି ଅରୁଣ ସ୍ତମ୍ଭ ଆଉ ଗରୁଡ଼ ସ୍ତମ୍ଭ ଗୁଡ଼ିକ ପ୍ରତୀକାତ୍ମକ ଭାବରେ ଗଠନ କରାଯାଇଛି। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ମାନସ ଚକ୍ଷୁରେ ମଣିଷକୁ ଯେ ଅରୁଣଙ୍କ ଭଳି ଦୀପ୍ତିମାନ ହେବାକୁ ପଡିବ ଆଉ ଗରୁଡ଼ଙ୍କ ଭଳି ଭକ୍ତିମାନ ହେବାକୁ ପଡିବ, ତା ନହେଲେ ଜଗନ୍ନାଥଙ୍କୁ ଦର୍ଶନ କରିହବନି। ବାସ୍ତବରେ ସେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଯେ ଆଜି ଦୟାକରି ଓହ୍ଲେଇ ଆସିଛନ୍ତି ନରାକାରରେ, ସେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଏକଥାକୁ ଆମକୁ କିନ୍ତୁ ବିଶ୍ୱାସ କରିବାକୁ ପଡିବ। ମଣିଷ ତାର ଏଇ ସୀମିତ ଶକ୍ତି ବୋଧ ଭିତରେ, ଜ୍ଞାନ ଭିତରେ ତାଙ୍କୁ ବୁଝିପାରେ ନା। ଠାକୁର ବସିଛନ୍ତି 1954 ମସିହାରେ, ଠାକୁର ବସିଛନ୍ତି ମେମୋରିଆ ସାମ୍ନାରେ। ଆସିଛନ୍ତି ଜଣେ ବିଦ୍ୱାନ ପଣ୍ଡିତ, କାଶୀ ତୀର୍ଥରୁ ଆସିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ତାଙ୍କର ନିଜର ବ୍ୟକ୍ତିଗତ ପରିଚୟ ଦଉଛନ୍ତି ଏବଂ ତାଙ୍କର ଲମ୍ବା ଉପାଧିର ତାଲିକା ଗୁଡ଼ିକ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପଠନ କରିଛନ୍ତି। ଠାକୁର ତାଙ୍କୁ ପ୍ରତି ନମସ୍କାର ଜଣେଇ ଆସନ ଗ୍ରହଣ କରିବାକୁ କହୁଛନ୍ତି। କହୁଛନ୍ତି, ଠାକୁର আপনাকে সবাই ভগবান বলেছেন, ঠাকুর বলেছেন, আমি আপনার সঙ্গে কথা হয়ে বুঝতে চেয়েছি সত্যিকার আপনি সেই পুরুষোত্তম কিনা। ଠାକୁর କହୁଛନ୍ତି, আমার পরিচয় হলো আমি অনুকূল চন্দ্র চক্রবর্তী, শিবচন্দ্র চক্রবর্তীর ছেলে, ইহা ভিন্ন আমার কোন পরিচয় নেই। ସେ ବ୍ୟକ୍ତି ଜଣକ କହୁଛନ୍ତି, তাহলে আপনাকে সবাই ঠাকুর বলেছেন কেন? ঠাকুর ହସି ହସି କହୁଛନ୍ତି, বাংলা ভাষায় যারা ভালো রান্না করে তাকে সবাই ঠাকুর বলেন। আমাকে একটু রান্না টান্না জানা আছে তো, ওই জন্যে আমাকে সবাই ঠাকুর ঠাকুর বলে। କହୁଛନ୍ତି, শুধু কি খাওয়া দাওয়ার জন্য অত পণ্ডিত মানুষ, বৈজ্ঞানিক, দার্শনিক, সাহিত্যিক, কଳାকার, নাট্যকার সবাইকে আপনার পিছনে পিছনে ঘুরে বেড়াচ্ছেন? ଠାକୁর ଆଉ ଟିକେ ବିନମ୍ର ଭାବରେ କହୁଛନ୍ତି, আমি তো বুড়ো মানুষ, আমার বুদ্ধি শুদ্ধি নেই, বামুনের ছেলে, পরম পিতা দয়া করি এই পণ্ডিত মানুষকে আমার কাছে পাঠিয়েছেন, তার সঙ্গ সাহচর্য লাভ করে আমার যেমন বুদ্ধি শুদ্ধি হয়। ସେତେବେଳେ ଦେଖୁଛନ୍ତି ପଣ୍ଡିତ ମହାଶୟ ଏ ଠାକୁର କୌଣସି ମତେ ଯୁକ୍ତି ତର୍କ ଭିତରକୁ ଆସୁନାହାନ୍ତି। ଠାକୁରଙ୍କ ପାଦ ପାଖରେ ଆଣ୍ଠେଇ ପଡି କହୁଛନ୍ତି, আপনি দয়া করে আমার মাথায় হাত রেখে আমাকে আশীর্বাদ করুন, আমি যেমন বিশ্ব বিজয় হতে পারে। ଠାକୁର ଯୋଉ ଚୌକିରେ ବସିଥିଲେ, ଠାକୁର ଓହ୍ଲେଇ ପଡିଲେ ଚୌକିରୁ, ତାଙ୍କ ପାଦ ପାଖରେ ଆଣ୍ଠେଇ ପଡି କହିଲେ, আপনি আমার মাথায় হাত রেখে আশীর্বাদ করুন, এ জন্মে না হলো নাই, এ বৃদ্ধ ব্রাহ্মণ পরজন্মে যেমন একটু বুদ্ধি শুদ্ধি হয়। ଠାକୁର ତାଙ୍କ ପାଦ ପାଖରେ ଆଣ୍ଠେଇଛନ୍ତି ଆଉ ସିଏ ଠାକୁରଙ୍କ ପାଦ ପାଖରେ ଆଣ୍ଠେଇଛନ୍ତି। ଅନେକ ସମୟ ବିତି ଯାଇଛି, ଠାକୁର କଷ୍ଟ ପାଉଛନ୍ତି, ପ୍ୟାରିଦା ସହ୍ୟ କରିପାରୁନାହାନ୍ତି। ଏବଂ ପ୍ୟାରିଦା କହୁଛନ୍ତି, ঠাকুর আপনার মাথায় হাত রেখে আশীর্বাদ করবেন না, আপনি যদি পারেন ঠাকুরের মাথায় হাত রেখে আশীর্বাদ করে চলে যান। ଉଠି ପଡିଛନ୍ତି ବୀରଦର୍ପରେ, ଠାକୁରଙ୍କ ମସ୍ତକରେ ହାତ ଦେଇକି ଆଶୀର୍ବାଦ କରିବେ, ଜଗତର ଲୋକ ଦେଖିବେ ଯାହାକୁ ଭଗବାନ ପୁରୁଷୋତ୍ତମ ବୋଲି କୁହାଯାଉଛି, ତାଙ୍କ ମୁଣ୍ଡରେ ମଧ୍ୟ ମୁଁ ହାତ ଦେଇକି ତାଙ୍କୁ ଆଶୀର୍ବାଦ କରିପାରେ। ଏବଂ ଯେତେବେଳେ ହାତଟା ଉଠେଇ ଦେଇଛନ୍ତି ଆଶୀର୍ବାଦ କରିବା ପାଇଁ, ଠାକୁର ତାଙ୍କର ମସ୍ତକଟାକୁ ସଳଖ କରିଦେଇଛନ୍ତି। ଆଉ ଯେତେବେଳେ ଠାକୁରଙ୍କ ଶ୍ରୀମୁଖକୁ ଚାହିଁଛନ୍ତି, ଦେଖୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକଙ୍କୁ ଦେଖୁଛନ୍ତି। ହାତଟା ତାଙ୍କର ନରମି ଆସିଛି। ଆସ୍ତେ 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 ଶ୍ରୀ ଶ୍ରୀ ଠାକୁରଙ୍କ ପାଦ ପାଖରେ ପୁନରାୟ ଆଣ୍ଠେଇ ପଡିଛନ୍ତି ଆଉ ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି, ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତବନ୍ତି ଦିବ୍ୟସ୍ତବେ ବେଦ ସାଙ୍ଗ ପଦକ୍ରମ ଉପନିଷଦ ଗାୟନ୍ତି ଯଂ ସାମଗଃ ଧ୍ୟାନ ଅବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତଂ ଯଂ ଯୋଗିନ ଯସ୍ୟନ୍ତଂ ନ ବିଦୁସୁରାସୁରଗଣଃ ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। କହୁଛନ୍ତି, ଆଖିରୁ ଧାର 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 ଲୁହ ଝରି ପଡୁଛି। ଠାକୁର କହୁଛନ୍ତି, କି ଗୋ, আমাকে এমন করে স্তুতি করছিস কেন? କାନ୍ଦି କାନ୍ଦି କହୁଛି, আপনি যাই বলুন না কেন, আপনি যে বিশ্ব ব্রহ্মাণ্ডের মালিক যে এবার মাটিতে নেমেছেন, ওইটা আমার স্থির নিশ্চিত হয়ে গেছে গো। ବାସ୍ତବରେ ଆସିଛନ୍ତି, ସେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଆସିଛନ୍ତି। ସେ ପ୍ରତ୍ୟେକଟି ମଣିଷର ଜୀବନଦାତା ସିଏ ହେଉଛନ୍ତି ପରମ ପିତା। ଏବଂ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପରମ ପିତାର ତାତ୍ପର୍ଯ୍ୟ ହେଲା সবার পালন করেন যিনি, সত্য সত্তা যা সব କିଛି রাখেন ধরে কিন্তু তিনি। ଯେ ସତ୍ୟ ସତ୍ତା, ସତ୍ୟ କହିଲେ ସମ୍ପଦ ଆଉ ସତ୍ତା କହିଲେ ଜୀବନ। ଏ ସମସ୍ତ ଜୀବନ ଏବଂ ସମ୍ପଦକୁ ସେହି କେବଳ ଧରିକି ରଖିପାରନ୍ତି। ତାଙ୍କ ବ୍ୟତିରେକେ କାହାର ବା ଶକ୍ତି ଅଛି ପ୍ରକୃତରେ ଯେ ତାଙ୍କୁ ବୁଝିବ? ଆଜି ମଣିଷର ଯେତେବେଳେ ଚରମ ବିକୃତିରେ ମଣିଷ ପହଞ୍ଚିଛି, ତାର ମାନସିକତା ବିକାରଗ୍ରସ୍ତ ହେଇଯାଇଛି, ତାର ବ୍ୟକ୍ତିଗତ ଜୀବନ, ତାର ଦାମ୍ପତ୍ୟ ଜୀବନ, ତାର ପାରିବାରିକ ଜୀବନ ଆଜି ସବୁ ଯେମିତି ନଷ୍ଟ ଭ୍ରଷ୍ଟ ହେଇଯାଇଛି। ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି ଆମ ସମସ୍ତଙ୍କୁ ଏଇ ଦିବ୍ୟ ଜୀବନ ଦାନ କରିବା ପାଇଁ। ଆମ ଭିତରେ ଯୋଉ ଦାନବତ୍ୱ ଅଛି, ଏଇ ଦାନବତ୍ୱର ନିରସନ କରି ଆମ ସମସ୍ତଙ୍କୁ ଦେବତ୍ୱରେ ରୂପାନ୍ତରିତ କରିବା ପାଇଁ। ଆଉ ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ଆମ ଭିତରେ ସେଇ ଇଷ୍ଟନିଷ୍ଠାକୁ ପ୍ରତୁଳ ଭାବରେ ଉତ୍ତୋଳନ କରିବା ପାଇଁ। ଉଦ୍ବର୍ତ୍ତିତ ମଣିଷ ଏବଂ ଉଦ୍ବର୍ତ୍ତିତ ମଣିଷ ଭିତରେ ଯେତେବେଳେ ଇଷ୍ଟ ପ୍ରେମର ଉଦ୍ବେଳନ ହବ, ସେଇ ମଣିଷଟା ହିଁ ଦେବତ୍ୱରେ ରୂପାନ୍ତରିତ ହେଇଯିବ। ତେଣୁ ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଆବିର୍ଭାବ ହେଇଛି। ଠାକୁର ଦ୍ରଷ୍ଟା ପୁରୁଷ, ତାଙ୍କ ସମ୍ମୁଖରେ ଛିଡା ହେଲା ପରେ ମଣିଷର ସମସ୍ତ ଚିତ୍ରଟା, ଇହ ଜନ୍ମ ପରଜନ୍ମ ସବୁ ଜନ୍ମର ଚିତ୍ରଟା ହିଁ ମଣିଷ ପାଖରେ ହିଁ ପ୍ରକୃତରେ ମାନେ ତାଙ୍କ ପାଖରେ ହିଁ ସ୍ପଷ୍ଟ ହେଇଯାଏ। ତେଣୁ ସିଏ ହଉଛନ୍ତି ସତ୍ତା ପୁରୁଷ। ଏ ସତ୍ତାର ଅନ୍ତର୍ନିହିତ ବିକୃତିକୁ ଜାଣିଛନ୍ତି। ଆଉ ଶ୍ରୀ ଶ୍ରୀ ଠାକୁର ଭାଗନାଟ ବାଣୀରେ କହୁଛନ୍ତି, "He knows the existential trail of life and growth with its inner intent, so that the people can conceive and act accordingly to be propitious and prolong of life is none but the prophet, the Purushottam." ସେ ହଉଛନ୍ତି ପ୍ରଫେଟ ବା ପୁରୁଷୋତ୍ତମ, ଯେ ପ୍ରତ୍ୟେକଟି ମଣିଷର ଅନ୍ତର୍ନିହିତ ବିକୃତିକୁ ଜାଣିଛନ୍ତି।
ତପୋବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବହୁତ ଦିନ ଧରି ନାହାନ୍ତି। ଯେ ଭକ୍ତ ନରେନ୍ଦ୍ର ମିତ୍ରଙ୍କୁ ଶ୍ରୀ ଶ୍ରୀ ଠାକୁର ଦାୟିତ୍ୱ ଦେଇଛନ୍ତି ଜଣେ ଉପଯୁକ୍ତ ପ୍ରଧାନ ଶିକ୍ଷକ ଖୋଜି ଆଣିବା ପାଇଁ। ଜଣେ ପ୍ରଫୁଲ୍ଲ ହୋଡ ନାମକ ଜଣେ ବିଲାତ ଫେରନ୍ତା ବ୍ୟକ୍ତିକୁ ନରେନ୍ଦ୍ର ମିତ୍ର ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ନେଇ ଆସିଛନ୍ତି। ଏବଂ ଏଇ ନରେନ୍ଦ୍ର ଯୋଉ ପ୍ରଫୁଲ୍ଲ ହୋଡ ଠାକୁରଙ୍କ ପାଖକୁ ଆସିବା ପୂର୍ବରୁ କେଷ୍ଟଦା ଏବଂ ଶରତ ହଲଦାରଙ୍କ ଭଳି ବିଶିଷ୍ଟ ବିଶିଷ୍ଟ ପ୍ରଜ୍ଞାବାନ ପୁରୁଷମାନେ ତାଙ୍କ ସହିତ କଥା ହୋଇ ତାଙ୍କର ଗଣିତ, ବିଜ୍ଞାନ ଏବଂ ଇଂରାଜୀ ସାହିତ୍ୟ ଉପରେ ତାଙ୍କର ପ୍ରଗାଢ ଜ୍ଞାନରେ ସନ୍ତୁଷ୍ଟ ହେଇଛନ୍ତି ଏବଂ ସମସ୍ତେ ଭାବିଛନ୍ତି ଯେ ଜଣେ ଏତେ ଦିନ ପରେ ଯେ ତପୋବନ ବିଦ୍ୟାଳୟକୁ ଜଣେ ଉପଯୁକ୍ତ ପ୍ରଧାନ ଶିକ୍ଷକ ମିଳିଲା। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ନରେନ୍ଦ୍ର ମିତ୍ର ସେ ପ୍ରଫୁଲ୍ଲ ହୋଡଙ୍କୁ ନେଇକି ଆସି ପହଞ୍ଚନ୍ତି ଏବଂ ନରେନ୍ଦ୍ର ମିତ୍ର କହୁଛନ୍ତି, ଠାକୁର, ଏ ପ୍ରଫୁଲ୍ଲ ହୋଡ ତପୋବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକର ଜন্য আমি ତାকে নিয়ে আসছি। ତ ଶ୍ରୀ ଶ୍ରୀ ଠାକୁର ହସି ହସି କହୁଛନ୍ତି, ଠୋ ଠୋ ହେଇ ହସି କହୁଛନ୍ତି ପରିହାସ ଭାବରେ, ହେଡ ମାଷ୍ଟର, ହେଡ ମାଷ୍ଟର। ସମସ୍ତେ ଚକିତ, ଠାକୁର ଏପରି ଭାବରେ କାହିଁକି କହିଲେ? ତାପରେ ନରେନ୍ଦ୍ର ମିତ୍ର ଏବଂ ସେ ପ୍ରଫୁଲ୍ଲ ହୋଡ ଠାକୁରଙ୍କୁ ପ୍ରଣାମ କରି ଚାଲି ଆସିଛନ୍ତି ଏବଂ ନରେନ୍ଦ୍ର ମିତ୍ର ପଚାରୁଛନ୍ତି ପ୍ରଫୁଲ୍ଲ ହୋଡକୁ, ଦାଦା, ଆପଣଙ୍କର କ୍ୱାଲିଫିକେସନ ସାର୍ଟିଫିକେଟ ଗୁଡାକ ଅଛି? କହିଲେ, ନା, ମୋର ସାର୍ଟିଫିକେଟ ଗୁଡା ନଷ୍ଟ ହେଇଯାଇଛି। କହିଲେ, ଆପଣ କୋଉ କୋଉ ମସିହାରେ, ଆପଣ କୋଉ ମସିହାରେ ଏଣ୍ଟ୍ରାନ୍ସ ପାସ୍ କରିଛନ୍ତି, କୋଉ ମସିହାରେ ଆପଣ ଗ୍ରାଜୁଏସନ କରିଛନ୍ତି, କୋଉ ମସିହାରେ ପୋଷ୍ଟ ଗ୍ରାଜୁଏସନ କରିଛନ୍ତି, ଆପଣ ମସିହା ଗୁଡିକ କୁହନ୍ତୁ, ଆମର ପିଲାମାନେ ଅଛନ୍ତି ୟୁନିଭର୍ସିଟିରେ, ସେମାନେ ବାହାର କରି ଆଣିବେ। ଏବଂ ତାପରେ ସେ କହୁଛନ୍ତି, ମୋର ସବୁ ମନେ ନାହିଁ। କହିଲେ, ଆପଣ କୋଉ ମସିହାରେ ମେଟ୍ରିକ ଏଣ୍ଟ୍ରାନ୍ସ ପାସ୍ କଲେ, କଣ ଆପଣଙ୍କ ମନେ ନାହିଁ? ତାପରେ ନରେନ୍ଦ୍ର ମିତ୍ର ତାଙ୍କ ପାଖରୁ ଆସିଛନ୍ତି ଏବଂ ବେଳବୁଳି ଯେତେବେଳେ ତାଙ୍କ ପାଖକୁ ପୁନରାୟ ଯାଆନ୍ତି, ଦେଖନ୍ତି ସେତେବେଳକୁ ସେ ପ୍ରଫୁଲ୍ଲ ହୋଡ ତାଙ୍କର ବାକ୍ସ, ତାଙ୍କର ବ୍ୟାଗ ଆଣ୍ଡ ବ୍ୟାଗେଜ ସହିତ ସେ ସ୍ଥାନ ପରିତ୍ୟାଗ କରି କୁଆଡେ ଚାଲି ଯାଇଛନ୍ତି। ଠିକ ସନ୍ଧ୍ୟା ବେଳକୁ ଆସିକି ଯେ କ୍ରାଇମ ବ୍ରାଞ୍ଚର ଏସପି ପହଞ୍ଚିଲେ ଆଶ୍ରମରେ ଏବଂ ଇନଭେଷ୍ଟିଗେସନ କଲେ ଏବଂ ଖୋଜିଲେ ସେଇ ପ୍ରଫୁଲ୍ଲ ହୋଡଙ୍କୁ ଏବଂ ତାଙ୍କୁ ପାଇଲେ ନାହିଁ। ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ କହିଲେ ଏବଂ ନରେନ୍ଦ୍ର ସମସ୍ତଙ୍କୁ, କେଷ୍ଟଦାଙ୍କୁ କହିଲେ ଯେ ଇଏ ହଉଛି ଜଣେ ଇଣ୍ଟରନ୍ୟାସନାଲ ଚିଟାର, ଇଏ ଜଣେ ଆନ୍ତର୍ଜାତିକ ଠକ ଏବଂ ୟାର ନାମ ପ୍ରକୃତରେ ପ୍ରଫୁଲ୍ଲ ହୋଡ ନୁହେଁ, ପ୍ରଫୁଲ୍ଲ ହୋଡ ନୁହେଁ, ଇଏ ବହୁ ନାମରେ ବହୁ ଭାବରେ ଇଏ ବହୁ ରୂପା ହେଇ ବିଭିନ୍ନ ଚାମେଲିଆନ ଭାବରେ ବିଭିନ୍ନ ଜାଗାରେ ରୂପ ପରିବର୍ତ୍ତନ କରି, ନାମ ପରିବର୍ତ୍ତନ କରି ଏ ବୁଲିଛି। ବାସ୍ତବରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ସେଦିନ ଯେତେବେଳେ ଏତେ ବଡ ପ୍ରଜ୍ଞାବାନ ପୁରୁଷ ଯିଏ ହଉଛନ୍ତି କେଷ୍ଟଦା, ଯିଏକି ଜ୍ଞାନ ବିଜ୍ଞାନର ଚରମରେ ପହଞ୍ଚନ୍ତି, ସେ କିନ୍ତୁ ଜାଣିପାରିଲେ ନାହିଁ। ଶରତ ହଲଦାର ସେ ମଧ୍ୟ ଜାଣିପାରିଲେ ନାହିଁ। ଏତେବେଳେ ପ୍ରଜ୍ଞା ଲୋକମାନେ କେହି ତାଙ୍କୁ ବୁଝିପାରିଲେନି। ଠାକୁରଙ୍କ ପାଖରେ ଛିଡା ହେଇଛନ୍ତି, ଠାକୁରଙ୍କ ପାଖରେ ତାଙ୍କର ଯେମିତି ଜୀବନର ସମସ୍ତ ଚିତ୍ରଟା ଯେମିତି ଉତ୍ତୋଳିତ ହେଇଯାଇଥିଲା। ଇଏ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଆମେ ଆମ ଜୀବନର ସମସ୍ତ ତଥ୍ୟ ଆମ ପାଖରେ ଅଛି, ତାଙ୍କ ପାଖରେ ଅଛି। ତେଣୁ he who enriches the past, enlivens the present and enlightens the future is normally an ideal. ଯିଏ ଆମର ଜୀବନକୁ, ଯେ ଅତୀତକୁ ଆମ ପାଖରେ ପହଞ୍ଚେଇ ଦେଇ ପାରନ୍ତି, ଆଉ ଆମର ବର୍ତ୍ତମାନକୁ ଯିଏ ମୂର୍ଚ୍ଛନାମୟ କରିଦେଇ ପାରନ୍ତି, ଆଉ ଭବିଷ୍ୟତକୁ ଯିଏ ଉଜ୍ଜଳ କରିପାରନ୍ତି, ସିଏ ହଉଛନ୍ତି ଆଦର୍ଶ। ସିଏ ଆଦର୍ଶ ପୁରୁଷ ଶ୍ରୀ ଶ୍ରୀ ଠାକୁର। ତାଙ୍କ କଥା କୋଉଠୁ ଆରମ୍ଭ କରିବି ଜାଣେ ନା। ବାସ୍ତବରେ ଆଜି ମଣିଷର ଜୀବନ ଯେତେବେଳେ ଏହିପରି ଭାବରେ ଶଙ୍କାକୁଳ ହେଇ ଉଠିଛି, ମଣିଷ ଜୀବନ ଆଜି ଯେତେବେଳେ ଛନ୍ଦ ହରା ହେଇଛି, ସେତେବେଳେ ସେ ଦୟା କରି ଆସିଛନ୍ତି ଆମମାନଙ୍କର ଏଇ ଜୀବନରେ ଛନ୍ଦପାତ କରିବା ପାଇଁ। ତାଙ୍କୁ ଜୀବନରେ ବରଣ କରିବାକୁ ପଡିବ। ଆଉ ତାଙ୍କୁ ଯେତେବେଳେ ମଣିଷ ଜୀବନରେ ବରଣ ନ କରେ, ମଣିଷ ଜୀବନଟା ପ୍ରକୃତରେ ହାଅତସ୍ମି ହେଇଯାଏ। ଆଉ ତାଙ୍କୁ ଯେତେବେଳେ ମଣିଷ ଶ୍ରଦ୍ଧାର ସହିତ ଗ୍ରହଣ କରେ, ମଣିଷର ଜୀବନରେ କିଛି ଅପ୍ରାପ୍ୟ ରହେ ନା। ଯେ ରଘୁନାଥ ସାନ୍ୟାଲ ବୋଲି ଜଣେ ସାଧାରଣ ବ୍ୟକ୍ତି, ଯିଏକି ଯେ ରେଲୱେ ଡିପାର୍ଟମେଣ୍ଟରେ ଖଲାସୀ ଭାବରେ କାମ କରନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ନେଇ ଠାକୁରଙ୍କୁ ଏତେ ଭଲ ପାଇଛନ୍ତି ଯେ ତାର ଠିକଣା ନାହିଁ। ଆଉ ତାଙ୍କର ସମସ୍ତ ଦରମା ସତ୍ସଙ୍ଗ ଆଶ୍ରମ ପାଇଁ ସେ ଦାନ କରିଦିଅନ୍ତି। ବହୁ କଷ୍ଟରେ ତାଙ୍କର ପରିବାର ଚଳେ, ସେଥିରେ ତାଙ୍କର ତିଳେ ହେଲେ ଦୁଃଖ ଥାଏ ନା। ଠାକୁର ଦିନେ ପଚାରିଲେ, କହିଲେ, ରଘୁ, তোর সংসারটা কেমন চলছে? বলে, ঠাকুর, খুব ভালো চলছে, আপনি কিছু চিন্তা করেন না, আমি খুব ভালো আছে। ତାପରେ ଦେଖାଗଲା ସେଇ ରଘୁ ସାନ୍ୟାଲ ଦିନେ ଅସୁସ୍ଥ ହେଇ ପଡିଛି ଏବଂ ସେ ଅସୁସ୍ଥ ହେଇ ରଘୁ ସାନ୍ୟାଲ ତାର ମାନେ ଜୀବନ ଯିବା ଯିବା ଭଳି ଅବସ୍ଥାରେ ଅଛି। ସେତେବେଳେ ପ୍ୟାରିଦା ଆସି ଠାକୁରଙ୍କ ପାଖରେ କହୁଛନ୍ତି, ଠାକୁର, ଏ ରଘୁ ଭାଇର ଜୀବନଟା ବିପନ୍ନ, ତାକୁ ଅପରେସନ ହେବାକୁ ପଡିବ ଏବଂ ସେ କିନ୍ତୁ କୌଣସି ମତେ ରାଜି ହଉନି। ଠାକୁର, ଆପଣ କହିଲେ ସେ ରାଜି ହବ। ଏବଂ ରଘୁ ସାନ୍ୟାଲକୁ ଯେତେବେଳେ ତାଙ୍କ ପାଖକୁ ଡକାଯାଇଛି, ସେ ଠାକୁରଙ୍କ ପାଖକୁ ଆସିଛି। ଠାକୁର କହୁଛନ୍ତି, ଆରେ ରଘୁ, ତୋର ଅପରେସନ ହବ। କହିଲା, ଠାକୁର ଆପଣ ତ ମୋର ଅଛନ୍ତି, ମୋର ଆଉ ଭୟ କଣ, ମୋର ଅପରେସନ କଣ ଦରକାର? କହିଲେ, ନାଇଁ ରେ, ତୋତେ ଅପରେସନ ହବାକୁ ପଡିବ। କହିଲା, ଠାକୁର ଆପଣ ଯେତେବେଳେ କହୁଛନ୍ତି ମୁଁ ହେବି, କିନ୍ତୁ ଗୋଟିଏ ସର୍ତ୍ତରେ ହେବି। ନା କଣ? ନା ଆପଣ ମୋ ଯେତେବେଳେ ଅପରେସନ ହେବି ଆପଣ ମୋ ପାଖରେ ରହିବେ। ଠାକୁର କହିଲେ, ହଉ ଯା। ଡାକ୍ତର ମାନେ ତାଙ୍କୁ ନେଇ ଯାଇଛନ୍ତି ଅପରେସନ ଥିଏଟରକୁ। ଯେତେବେଳେ ଅପରେସନ କରାଯିବ, ସେତେବେଳେ ବର୍ତ୍ତମାନ ଭଳି ଅପରେସନର ସୁଯୋଗ ସୁବିଧା ନଥିଲା, ଆନେସ୍ଥେସିଆ ନଥିଲା। 5-7 ଜଣ ଲୋକ ଗୋଟେ ପେସେଣ୍ଟକୁ ମାଡି ବସିବେ, ଡାକ୍ତର ଚିରିବେ ଏବଂ ଅପରେସନ କରିବେ। ଏବଂ ଏଇ ଅବସ୍ଥା ଭିତରେ ଯେତେବେଳେ ତାଙ୍କୁ 5 ଜଣ ମାଡି ବସିଛନ୍ତି, ସେତେବେଳେ ସେ ଠାକୁରଙ୍କୁ ଡାକି, ଠାକୁର ଆପଣ ତ କହିଥିଲେ ମତେ ଦେଖାଦେବେ, ଆପଣ ମୋ ପାଖରେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖିଲେ ମୋର ସବୁ କଷ୍ଟ ଭୁଲିଯିବି। ଏବଂ ତତ୍କ୍ଷଣାତ୍ ଦେଖାଯାଇଛି ଠାକୁରଙ୍କୁ, ମାନେ ଠାକୁର ଆସିଛନ୍ତି, ତାଙ୍କ ପାଖରେ ଛିଡା ହେଇଛନ୍ତି, ତା ମୁଣ୍ଡରେ ହାତ ବୁଲଉଛନ୍ତି, ତା ଦେହରେ ହାତ ବୁଲଉଛନ୍ତି ଏବଂ ତାପରେ ଏବଂ ଠାକୁରଙ୍କୁ ପ୍ରଣାମ କରିବାକୁ ଆସୁଛି। ଠାକୁର କହୁଛନ୍ତି, ରଘୁ, ତୋ କଷ୍ଟ କଣ? ଆପଣ ତ ମୋ ପାଖରେ ଛିଡା, ଆପଣଙ୍କ ମୁହଁକୁ ଚାହିଁଲି, ଯେତେବେଳେ ଚାହିଁଛି ମୋର ଦୁଃଖ ମତେ, ମୋର କଷ୍ଟ ମତେ କିଛି ଜଣା ପଡିନି। ଠାକୁର କହୁଛନ୍ତି, ଆରେ ମୁଁ ତ ଏଠି ଥିଲି, ଡାକ୍ତରଙ୍କୁ ପଚାର, ମୁଁ କଣ ସେଠି ଥିଲି? ସେ କହୁଛନ୍ତି, ଠାକୁର ମୁଁ ସ୍ପଷ୍ଟ ଦିବାଲୋକରେ ଆପଣଙ୍କୁ ଦେଖିଛି, ଏଇଟା ମୋର ଭ୍ରମ ନୁହଁ। ବାସ୍ତବରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ ଏ ବାସରେ ପ୍ରଶ୍ନ କରାଯାଇଛି, ଠାକୁର କହୁଛନ୍ତି, ସର୍ବଘଟେ থাকেন যিনি তিনি ସ୍ରଷ୍ଟା ତିନି ଧାତା, ତାରই ମଧ୍ୟେ ବେତ୍ତା ପୁରୁଷ ତିନି ଲୋକ ଦାତା। ଯିଏ ସର୍ବଘଟରେ ବିଦ୍ୟମାନ ଅଛନ୍ତି, ତେଣୁ ଭାବ ଭିତରେ ସେଇ ପ୍ରକଟିତ ହେଇଯାଆନ୍ତି। ତେଣୁ ସେ ବାସ୍ତବରେ ସେଦିନ ସେଠି ଉପସ୍ଥିତ ଥିଲେ। ଆଉ ଯେତେବେଳେ ସେଇ ରଘୁ ସାନ୍ୟାଲ ଯେତେବେଳେ ଆସନ୍ତି ଆଶ୍ରମକୁ, ଯେତେବେଳେ ଆସନ୍ତି ଠାକୁରଙ୍କର କାମ କରିବା ପାଇଁ, ତାଙ୍କୁ ଯିଏ ଯେତେବେଳେ ପଚାରେ ତୁମେ କୁଆଡେ ଯାଉଛ, ସେତେବେଳେ ସେ କହନ୍ତି ମୁଁ ଯାଉଛି ଦୟାଲ ଧାମକୁ ଯାଉଛି। ଦିନେ ଜଣେ ଭାଇ ତାଙ୍କୁ ମାନେ ଟିଏଇ ଟିଏଇ କହିଲା, ଆରେ ହେଣ୍ଟେ ହେଣ୍ଟେ କି ଦୟାଲ ଧାମ ଯାବି ନା କି? ତ ତାଙ୍କ ମନଟା କଷ୍ଟ ହେଇଛି। କହିଲେ ପାଦରେ ଚାଲି ଚାଲି କଣ ଦୟାଲ ଧାମକୁ କେହି ଯାଆନ୍ତି? ସେତେବେଳେ ସେ ଆସିଲା ଯେତେବେଳେ ତା ମନରେ କଷ୍ଟ ଅଛି, ଠାକୁର ପଚାରୁଛନ୍ତି କି ରଘୁ ତୋର ମୁଖମଣ୍ଡଳଟା ଏମନ ମାନେ କାলো হয়ে গেছে কেন? କାନ୍ଦି ପକେଇଲା ଠାକୁରଙ୍କ ପାଖରେ। ଠାକୁର କହିଲେ কি হয়েছে বল না। କହିଲା ଠାକୁର ମୁଁ ଯେତେବେଳେ ଆସେ ମତେ ଜଣେ ଭାଇ ପଚାରିଲା তুমি কোথায় যাচ্ছ? আমি বললাম দয়াল ধাম। তিনি বললেন, তাহলে সে আমাকে বললে, କହିଲେ শুধু কি পায়ে হেঁটে হেঁটে দয়াল ধাম যাবি নাকি? ଠାକୁର କହୁଛନ୍ତି ଆରେ তুই বললু কাই, তুই এমনি করে বললু কাই? କହିଲା ଠାକୁর আপন তো দয়াল পুরুষ, আপনি যেখানে সেখানে তো দয়াল ধাম। আই আমি বললে আমার ভুল কোথায়? ଠାକୁর କହିଲେ কেউ যদি মানে সজ্ঞানে যদি হেঁটে হেঁটে যদি দয়াল ধাম যাবে তাহলে তুই যাবি। ବାସ୍ତବରେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯାଇଛି ସେ ରଘୁ ସାନ୍ୟାଲଙ୍କର ମୃତ୍ୟୁ ସଜ୍ଞାନରେ ହେଇଛି। ଇଏ ହଉଛନ୍ତି ପରମ ପିତା। ଏଇ ପରମ ଦୟାଲ ଦୟାକରି ଆଜି ଆସିଛନ୍ତି ଆମମାନଙ୍କର ଜୀବନର ସମସ୍ତ କିଛି ଗ୍ଲାନିକୁ ଦୂରୀଭୂତ କରିବା ପାଇଁ। ଦୟାକରି ଆଣିଛନ୍ତି ପରମ ପବିତ୍ର ମହାମନ୍ତ୍ର ଆଣିଛନ୍ତି। ଏଇ ଦୀକ୍ଷା ମାଧ୍ୟମରେ ଏଇ ଯୋଉ ପବିତ୍ର ସତନାମକୁ ମଣିଷ ପ୍ରାପ୍ତ ହୁଏ, ଏଇ ବୀଜ ମନ୍ତ୍ରକୁ ପ୍ରାପ୍ତ ହେଲା ଭିତରେ ଦେଇକି ମଣିଷ ଭିତରେ ଅଫୁରନ୍ତ ଶକ୍ତିର ଜାଗ୍ରତ ହୁଏ। ଏ ବୀଜ ମନ୍ତ୍ର ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସ୍ୱତଃ ପୂର୍ଣ୍ଣ ସଂକ୍ଷେପୀ ଯା ଫୁଟିଏ କୁଳେ ମନ୍ତ୍ରଣା, ଉତ୍ସେ যাওয়া গজিয়ে তুলে তাই কি বীজ মন্ত্রণা। ସ୍ୱତଃ ପୂର୍ଣ୍ଣ ସଂକ୍ଷେପୀ, ସେଲ୍ଫ ଫୁଲଫିଲ୍ଡ। ସଂକ୍ଷେପୀ ମାନେ ଯେ ଅତ୍ୟନ୍ତ ସଂକ୍ଷିପ୍ତ ଭାବରେ ସମସ୍ତ ବିଶ୍ୱଟା ମାଇକ୍ରୋକସମ ଭାବରେ ତାଙ୍କ ଭିତରେ ରହିଛି, ନାମ ଭିତରେ ରହିଛି। ତେଣୁ ଏଇ ବିଶ୍ୱର ଯେ ସୃଷ୍ଟିର ମୂଳ ରହସ୍ୟ ହେଉଛି ମନ୍ତ୍ର। ଏବଂ ଶ୍ରୀ ଶ୍ରୀ ଠାକୁର କହୁଥିଲେ ନାମର ସ୍ପନ୍ଦନ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କହୁଥିଲେ ଏଇ ଯୋଉ ସତନାମ, ଯୋଉ ଚତୁର୍ଥାକ୍ଷର ବିଶିଷ୍ଟ ନାମ, ଏଇ ନାମର ପ୍ରଥମ ଅକ୍ଷର ଏବଂ ପ୍ରଥମ ର ଏବଂ ରଟା ହଉଛି ଶ୍ରୀ ଶ୍ରୀ ଠାକୁର କହୁଥିଲେ ଏହା ହଉଛି ଯେ ସ୍ପନ୍ଦନର ପ୍ରାଣବର୍ଣ୍ଣ ଏବଂ ୟାଠାରୁ ଯେ ଶକ୍ତିଶାଳୀ ବର୍ଣ୍ଣ ବୋଧେ ଆଉ ନାହିଁ। ଆଉ ଶ୍ରୀ ଶ୍ରୀ ଠାକୁର କହୁଥିଲେ ଏହା ମୂର୍ଦ୍ଧା ପର୍ଯ୍ୟନ୍ତ ହିଁ ଯେ ପ୍ରକୃତରେ ସ୍ପନ୍ଦିତ କରିଦେଇପାରେ। ଆଉ ଧଟା ହଉଛି ଯେ ବିରାମର ପ୍ରତୀକ। ଏବଂ ଶ୍ରୀ ଶ୍ରୀ ଠାକୁର କହୁଥିଲେ ର ଧ ସହିତ ଆ ଯୋଗ କରିବା ଭିତରେ ଦେଇକି ଏଇ କଣ୍ଟିନ୍ୟୁଟି ଅଫ the motion ହୁଏ। ଆଉ ସ୍ୱ ହେଲା ଯେ ସ୍ୱ ଆଉ ସ୍ୱଟା ହଉଛି ଯେ ଏକ୍ସପାନ୍ସିଭ ମୋସନ ଆଉ ମିଟା ହେଲା କଣ୍ଟ୍ରାକ୍ଟିଭ ମୋସନ। ତେଣୁ ଏଇ ଯୋଉ ଜୀବନରେ ଯୋଉ ନାଦ ସ୍ପନ୍ଦନ ଆମ ଭିତରେ ଅବଲୁପ୍ତ ହେଇଯାଇଛି, ଡିଷ୍ଟର୍ଟେଡ ହେଇଯାଇଛି ଲିବିଡୋ, ଏଇ ଲିବିଡୋକୁ ଜାଗ୍ରତ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଏଇ ଯୋଉ ନାମ ଆଣିଛନ୍ତି, ଏଇ ନାମକୁ କ୍ରମାଗତ ଭାବରେ ଉଚ୍ଚାରଣ କରିବା ଭିତରେ ଦେଇକି ଆମ ଭିତରେ ପ୍ରଥମ ଅକ୍ଷରଟି ଉଚ୍ଚାରଣ କଲେ ଆମର ଯେ ପ୍ରକୃତରେ ଆମର ବ୍ରହ୍ମରନ୍ଧ୍ର ଉନ୍ମୋଚିତ ହୁଏ। ଦ୍ୱିତୀୟ ଅକ୍ଷରଟି ଉଚ୍ଚାରଣ କଲେ ବ୍ରାହ୍ମୀ ଶକ୍ତି ଏଇ ରନ୍ଧ୍ର ଭିତର ଦେଇକି ଶରୀର ଭିତରେ ପ୍ରବେଶ କରେ। ତୃତୀୟ ଅକ୍ଷରଟି ଉଚ୍ଚାରଣ କଲେ ଏଇ ବ୍ରାହ୍ମୀ ଶକ୍ତି ସମସ୍ତ କୋଷ ଭିତରକୁ ଟ୍ରାନ୍ସମିଟ ହୁଏ ଏବଂ ଚତୁର୍ଥ ଅକ୍ଷରଟି ଉଚ୍ଚାରଣ କରିବା ଭିତର ଦେଇକି ଏଇ ପୁଣି ତାର ସଂକୋଚନ ଏବଂ ବ୍ରାହ୍ମୀରନ୍ଧ୍ର ବନ୍ଦ ହେଇଯାଏ। କ୍ରମାଗତ ଭାବରେ ନିରବିଚ୍ଛିନ୍ନ ଭାବରେ ଏଇ ଭକ୍ତି ଓ ଶ୍ରଦ୍ଧା ସହକାରେ ନାମ କରିବା ଭିତରେ ଦେଇକି ମଣିଷର ଶରୀରଟା ସେ ବ୍ରାହ୍ମୀ ଯନ୍ତ୍ରରେ ପରିଣତ ହୁଏ। ଆଉ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ନିଷ୍ଠାର ସହିତ ନାମ କଲେ, ନିଷ୍ଠା ସହ କଲେ ନାମ ଆପନି হয় ପ୍ରାଣାୟାମ। ଏଇ ନିଷ୍ଠା ସହ ନାମ କଲେ ଏଇ ପ୍ରାଣର ଆୟାମ ହୁଏ। ଆଉ ଶ୍ରୀ ଶ୍ରୀ ଠାକୁର ବାସ୍ତବରେ ଦୟା କରିଛନ୍ତି, ଆମମାନଙ୍କର ପରମ ସୌଭାଗ୍ୟ ହେଇଛି ସେ ନାମ ପାଇଛୁ। ଏ ନାମର ସ୍ପନ୍ଦନଟା ଯଦି ପ୍ରତି 4 ସେକେଣ୍ଡରେ 6 ଥର ହୁଏ, ତାକୁ ହିଁ କୁହାଯାଉଛି ଧ୍ରୁବକ। ଆଉ ଯେତେବେଳେ 4 ସେକେଣ୍ଡରେ 6 ଇଣ୍ଟୁ 6 ଅର୍ଥାତ୍ 36 ଥର ହୁଏ, ତାକୁ କୁହାଯାଉଛି ପ୍ରାଣାୟାମ। ଆଉ 4 ସେକେଣ୍ଡରେ 36 ଇଣ୍ଟୁ 6 212 ଥର ହୁଏ, ତାକୁ କୁହାଯାଉଛି ପୂର୍ଣ୍ଣ ପ୍ରାଣାୟାମ। ଆଉ 212 ଇଣ୍ଟୁ 6 4 ସେକେଣ୍ଡରେ ଯଦି 1296 ହୁଏ, ତାକୁ କୁହାଯାଉଛି ଯେ ପ୍ରକୃତରେ ତାକୁ କୁହାଯାଉଛି ସମାଧି। ତେଣୁ ଏ ସମାଧି ଅବସ୍ଥାକୁ ଯିବା ପାଇଁ ହେଲେ ଏ ନାମର ସ୍ପନ୍ଦନଟା ତୀବ୍ର ହବା ଦରକାର। ଏ ଆକୁଞ୍ଚନ ଏବଂ ପ୍ରସାରଣ ଯେତେ ତୀବ୍ର ହବ, ଯେତେ ତୀବ୍ର ଭାବରେ ନାମ କରାଯାଇ ପାରିବ, ମଣିଷ ଶରୀର ଭିତରେ ସେଇ ପ୍ରକାର ଶକ୍ତି ଜାଗ୍ରତ ହବ, ମଣିଷର ଆୟୁଷ୍ମାନ ବା ଲାଇଫ ସ୍ପାନ ଟା ପ୍ରଳଙ୍ଗ ହେଇଯିବ। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ଦୟାକରି ଆମମାନଙ୍କ ପାଇଁ, ଆମମାନଙ୍କ ଜୀବନକୁ ମଧୁମୟ କରି ତୋଳିବା ପାଇଁ, ଆମମାନଙ୍କର ମାନସିକ ଅବସ୍ଥାକୁ ସୁନ୍ଦର ମଧୁମୟ କରିବା ପାଇଁ ଠାକୁର ଦୟାକରି ନାମ ଆଣିଛନ୍ତି। ଏଇ ନାମଟା, ନାମର ପ୍ରଭାବ ସେଥିପାଇଁ କୁହାଯାଇଥିଲା, କହୁଥିଲେ ତୁଳସୀ ଦାସ କହୁଥିଲେ, କଲି ଯୁଗ କେବଳ ନାମ ଅଧାରା, ସୁମରି ସୁମରି ଭବ ଉତ୍ତର ପାରା, ସୁମରି ପବନ ସୁତ ପାବନ ନାମୁ, ଆପନା ବସେ କଲି ରଖେ ରାମୁ, ଅପତୁ ଅଜମିଲ ଗଜଗନ କାଉ, ନାମ ପ୍ରଭାବେ ମୁକ୍ତି ପ୍ରଭାବ। ଏ ନାମ ପ୍ରଭାବରେ ମୁକ୍ତି ମିଳେ। ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ଏ ନାମର ପ୍ରଭାବ ସମ୍ବନ୍ଧରେ ଆପଣମାନଙ୍କୁ ବାସ୍ତବ ଉଦାହରଣଟି ଦେବି। ଶ୍ରୀ ଶ୍ରୀ ଠାକୁର ଖାଲି କହିନାହାନ୍ତି, ଏଟା ଦେଖେଇ ଦେଇ ଯାଇଛନ୍ତି। ଶ୍ରୀ ଶ୍ରୀ ଠାକୁର କୁଷ୍ଟିଆରେ ନାମ ହସ୍ପିଟାଲ ଖୋଲିଥିଲେ ଆଉ ତାର ଦାୟିତ୍ୱ ଦେଇଥିଲେ ସତୀଶ ଗୋସ୍ୱାମୀକୁ। ଆଉ ସତୀଶ ଗୋସ୍ୱାମୀ ଏଇ ନାମର ପ୍ରଭାବରେ ଅନେକ ଲୋକମାନଙ୍କୁ ସୁସ୍ଥ କରିଦେଇଛନ୍ତି। ଅନେକ ଡାକ୍ତର ମାନଙ୍କର କୁଷ୍ଟିଆ ସହରରେ ହାତ ବନ୍ଧା ହେଇଗଲା। ସେମାନେ ଲକ୍ଷ୍ମଣ ବିଶ୍ୱାସ ବୋଲି ଜଣେ ପାରାଲିସିସ୍ ପେସେଣ୍ଟ, ପକ୍ଷାଘାତ, 3 ବର୍ଷର ପକ୍ଷାଘାତ ରୋଗୀକୁ 4 ଜଣ ଡାକ୍ତର ଗୋଟେ ଖଟିଆରେ ତାକୁ ବୋହି ଆଣି ଥୋଇ ଦେଇ କହିଲେ, ଏ ପକ୍ଷାଘାତ ରୋଗୀକୁ ତମେ ନାମ ମାଧ୍ୟମରେ ଭଲ କରିଦିଅ। ଆଉ ସେତେବେଳେ ସେଇ ଲକ୍ଷ୍ମଣ ବିଶ୍ୱାସଙ୍କୁ ବୁକୁରେ ଜାବୁଡି ଧରି ସେ ସତୀଶ ଗୋସ୍ୱାମୀ ଦୀର୍ଘ ସମୟ ଧରି ନାମ କଲେ। ଆଉ ତାପରେ ଯେତେବେଳେ ଛାଡିଦେଲେ, ସେ ପକ୍ଷାଘାତ ରୋଗୀ ଲକ୍ଷ୍ମଣ ବିଶ୍ୱାସ ଚାଲି ଚାଲି ତା ଘରକୁ ଚାଲିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତା ଗୋଟିଏ କଥା ନୁହେଁ, ଅନେକ ନଳଡଙ୍ଗାର ଯେ ଜଣେ ପତିତା ମା, ତାଙ୍କୁ ସେଇ ସତୀଶ ଗୋସ୍ୱାମୀ ଦୀକ୍ଷା ଦେଇଥିଲେ। ଦୀକ୍ଷା ଦେଲା ପରେ ତାର ମନ ଜଗତର ପରିବର୍ତ୍ତନ ହେଇଗଲା। ମନ ପରିବର୍ତ୍ତନ ଯେତେବେଳେ ପରିବର୍ତ୍ତନ ହେଲା, ସେଇ ମାଟି ସହିତ ଯୋଉ 10-12 ଜଣ ଲୋକ କୁସମ୍ପର୍କ ରଖୁଥିଲେ, ସେମାନେ ଭାବିଲେ ଏଇ ସତୀଶ ଗୋସ୍ୱାମୀଟା ଆମର ଯେ ଭୋଗ ବିଳାସ ଉପରେ ଆସିକି ବାଧା ସୃଷ୍ଟି କଲା। ତେଣୁ ସେମାନେ 12 ଜଣ ଯାକ 12ଟା ଠେଙ୍ଗା ଧରି ସତୀଶ ଗୋସ୍ୱାମୀକୁ ପିଟିବା ପାଇଁ ଆସିଲେ। ସତୀଶ ଦାସ ସେଇ 12 ଜଣଙ୍କ ମାନେ ଭିତରେ ରହିଯାଇଛନ୍ତି। 12 ଜଣ ଯାକ ତାଙ୍କୁ କଡନ କରି ଠେଙ୍ଗା ଉପରକୁ ଉଠେଇଛନ୍ତି। ସତୀଶ ଦାସ ନାମ କରୁଛନ୍ତି, ସେମାନଙ୍କ ହାତର ଠେଙ୍ଗାଟା ସେ ଉପରକୁ ଉଠିକି ସେମିତି ରହିଗଲା। ଏବଂ ଯେତେବେଳେ ଆଖି ଖୋଲନ୍ତି, ଦେଖନ୍ତି ସେ 12 ଜଣଙ୍କର ଠେଙ୍ଗା ଗୁଡିକ ସେମିତି ଉପରକୁ ଉଠିକି ରହିଛି। ଆଉ ସେତେବେଳେ କହିଲେ, ଏବାର ଲାଠି ଗୁଡିକ ନାମ ନା। ତାପରେ ସେମାନେ ତାଙ୍କ ପାଦ ତଳେ ପଡିଗଲେ। ଆଉ ବାସ୍ତବରେ ଏଇ ଗୋଟିଏ କଥା ନୁହେଁ, ଅସୁମାରୀ କଥା ଅଛି। ଠାକୁର ନାମ ଆମମାନଙ୍କୁ ଦେଇଛନ୍ତି ଆମମାନଙ୍କ ବଞ୍ଚିବା ପାଇଁ। ଆଜି ସେଇ ନାମ ଆଜି ସମଗ୍ର ବିଶ୍ୱର ସେ ହଉଛି ଐଶିରଣ ଯତକ। ତାକୁ ଯେତେ ପରିମାଣରେ ଆମେ ଜୀବନରେ ସାଧନା କରିବା, ସେତେ ପରିମାଣରେ ଆମମାନଙ୍କର ଜୀବନଟା ମଧୁମୟ ହେବ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହୁଥିଲେ, ମଣିଷର ଭାବ, ଏ ଭାବଟା ହିଁ ଭାଷାକୁ ମୁଖରିତ କରେ, ଆଉ ଭାଷା ହିଁ ଆମ କର୍ମକୁ ହିଁ ଏ ପ୍ରକୃତିରେ ନିୟନ୍ତ୍ରଣ କରେ। ଆଉ ଭାବଟା ଯଦି ଉତ୍ତମ ନ ହୁଏ, ତାହେଲେ ଭାଷା ମଧ୍ୟ ଉତ୍ତମ ହୁଏ ନା, ଆଉ ସେଇପରି ଭାବରେ କର୍ମ ମଧ୍ୟ ସେଇପରି ଭାବରେ ନିୟନ୍ତ୍ରିତ ହୁଏ ନା। ଆଉ ସେଥିପାଇଁ ଆମର ଭାବକୁ ଉନ୍ନତ କରିବା ପାଇଁ ପରମ ପୂଜ୍ୟପାଦ ଶ୍ରୀ ଦାଦା କହୁଥିଲେ ଆମମାନଙ୍କୁ, ମାନେ ଯୋଉ ଭାବର ଇଂରାଜୀ ଶବ୍ଦ ହଉଛି ଆଇଡିଆ। ଏ ଆଇଡିଆଟାକୁ ଉନ୍ନତ କରିବାକୁ ହେଲେ ଆଇଡିଆଲଙ୍କ ସହିତ ଯୁକ୍ତ ହେବାକୁ ପଡିବ। ଆଇଡିଆଲଙ୍କ ସହିତ ଆମେ ଯଦି ଯୁକ୍ତ ନ ହଉ, ତାହେଲେ ଜୀବନରେ କିଛି ହବ ନାହିଁ। ତେଣୁ ବାସ୍ତବରେ ସେଇ ଆଇଡିଆଲ ଯିଏ ହଉଛନ୍ତି ଜୀବନ୍ତ ଆଦର୍ଶ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ତେଣୁ ତାଙ୍କୁ ହିଁ ଯେ ଆଜ୍ଞା ଚକ୍ରରେ ଦର୍ଶନ କରିବା ଷୋଡ଼ଶ ଦଳ ଚକ୍ର ଭିତରେ, ଆଉ ନିରନ୍ତର ଭାବରେ ନାମ କରିବା, ତା ଭିତରେ ଦେଇକି ଆମର ଶରୀରଟା ସେଇ ବ୍ରାହ୍ମୀ ଯନ୍ତ୍ରରେ ପରିପୂର୍ଣ୍ଣ ହେଇଯିବ, ଆଉ ମଣିଷ ଭିତରେ ଅଫୁରନ୍ତ ଶକ୍ତିର ଜାଗ୍ରତ ହବ। ଶ୍ରୀ ଶ୍ରୀ ଠାକୁର ଖାଲି ବଞ୍ଚିବା ପାଇଁ ମଣିଷକୁ ଦେଇନାହାନ୍ତି, ସୁଦୀର୍ଘ ଜୀବନ ଦାନ କରିବା ପାଇଁ ଇଷ୍ଟବୃତ୍ତିର ବିଧାନ ଦେଇଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଅପ୍ରତ୍ୟାଶୀ ଶ୍ରଦ୍ଧା ଭରା ପ୍ରୀତିର ଅବଦାନ, ଦେବା ନେବାର ମାଝେ থাকে ବିଧି ଭଗବାନ। ଯେ ଅପ୍ରତ୍ୟାଶୀ ଭାବରେ ଶ୍ରଦ୍ଧାର ସହିତ କିଛି ପ୍ରୀତି ପ୍ରତ୍ୟାଶା ନ ରଖି ଶ୍ରଦ୍ଧାର ସହିତ ଯେତେବେଳେ ତାଙ୍କ ଉଦ୍ଦେଶ୍ୟରେ ଭୋଗ ନିବେଦନ କରେ, ସେତେବେଳେ ବାସ୍ତବରେ ମଣିଷ ଜୀବନଟା ହିଁ ବିପଦମୁକ୍ତ ହୁଏ। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଇଷ୍ଟବୃତ୍ତିର ଧାନ୍ଦାଟା যখন মাথায় থেকে জোড়ে, সব প্রভৃতি ইষ্টার্থে তার বিনিয়োগ উঠে পুড়ে সমাহারি দীপ্তি নিশায় কর্ম সন্দীপনা, এমনি করে আসে তৃপ্তি জীবনের বর্ধনা। স্থবির স্নায়ুর সুস্থ টানে চলতি স্নায়ুর গতি, আপদ কালে সংক্রমণে দেই সাড়া নতি, উড়ে বিপদ ছায়ার মতন ঝলক দীপন রাগে, সম্পদে সে অতুট থাকে জীবন ଅନୁରାଗେ। ମଣିଷ ଭିତରେ ଆଜି ଜୀବନର ଅନୁରାଗ ନାହିଁ। ମଣିଷଟା ମଦ୍ୟପ ହେଇଛି, ମାତାଲ ହେଇଛି, ରାସ୍ତାଘାଟରେ ପଡି ପୋକମାଛି ଭଳି ଲୋକଟା ମରିଯାଉଛି। ଆଉ ଦୁର୍ଘଟଣାର ସଂଖ୍ୟା ଗୁଡିକ କ୍ରମେ କ୍ରମେ ବଢି ଚାଲିଛି। ମହାମାରୀ, ପ୍ୟାଣ୍ଡେମିକ ମହାମାରୀ ଆଜି ମଣିଷ ଜୀବନକୁ ମରଣ ଯନ୍ତା ଭିତରୁ ଠେଲି ଦେଇଛି। ଏଥିରୁ ବଞ୍ଚିବାର ବାଟ କିଛି ନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଇଷ୍ଟବୃତ୍ତି ଯଦି ମଣିଷ ଭିତରେ, ଇଷ୍ଟବୃତ୍ତି ଧନ୍ଦାଟା ଯଦି ମଣିଷ ଭିତରେ ମହଜୁଦ ରହେ, ତାହେଲେ ମଣିଷର ସାଇକୋମୋଟର କୋଅର୍ଡିନେସନ ହବ, ଯାହାଫଳରେ କି ମଣିଷ ଜୀବନଟା ହିଁ ପ୍ରକୃତରେ ଯେ ସଞ୍ଜୀବିତ ହେଇ ଉଠିବ। ସେଇଥିପାଇଁ ଯେ ଆମମାନଙ୍କୁ ଇଷ୍ଟବୃତ୍ତିଟାକୁ ନିବେଦନ କରିବାକୁ ପଡିବ ନିଷ୍ଠାର ସହିତ, ବୃତ୍ତି ସମ୍ବେକଶୀଳତାର ସହିତ ଆମକୁ ଭାବିବାକୁ ପଡିବ। ଆମେ ଗୋଟେ ପଇସା ଦଉଛେ ଯଥା ଜାନତେନ ପ୍ରାୟ ଆମକୁ ଜୀବନ, ଆମେ ଯୋଉ କହୁଛୁ ଯେ ଇଷ୍ଟବୃତ୍ତିର ମନ୍ତ୍ରରେ ଜୀବ ଜଗତ ଜୀବନ କାରଣ କରୁଣାମୟ ପ୍ରଭୁ, ଜୀବ ଜଗତ ଜୀବନ, ଜୀବ ଜଗତର ଯିଏ ହଉଛନ୍ତି ପରମ କାରଣ, ସେଇ ଭାବରେ ଭାବାୟିତ ହେଇ, ସେଇ ଭାବରେ ଅନୁସୃତ ହେଇ ଯାହା ଟିକେ ତାଙ୍କୁ ଦେଲେ ସେ ହିଁ ଗ୍ରହଣ କରନ୍ତି। ଏଇଟାକୁ ଆମକୁ ବୁଝିବାକୁ ପଡିବ, ତା ନହେଲେ ହୁଏ ନା। ଇଷ୍ଟବୃତ୍ତି ଯିଏ କରିଛି ଜୀବନରେ, ତାର ଜୀବନରେ କିଛି ଅପ୍ରାପ୍ୟ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଛନ୍ତି ହେମନ୍ତ ଦାସ, ଗୋଟେ ଛୋଟିଆ ପିଲାଟିଏ ଠାକୁରଙ୍କର ଦୀକ୍ଷା ନେଇଛି। କିଛି ଥାଲକୁଡି ପତ୍ର, କିଛି ହିଡିମିଚା ଶାଗ ନେଇ ଠାକୁରଙ୍କ ପାଖରେ ଯାଇ ପହଞ୍ଚିଛି। ଯେତେବେଳେ ଦେଖୁଛି ସମସ୍ତେ ଲାଇନରେ ଛିଡା ହେଇଛନ୍ତି, ସମସ୍ତେ କିଛି କିଛି ପଇସା ଦେଇକି ଠାକୁର ପ୍ରଣାମ କରୁଛନ୍ତି, ସେ ତିନି ଆଉ ଦୁଇ ଜଣ ଆଗକୁ ଅଛନ୍ତି, ସେ ଲାଇନରୁ ପଳେଇ ଆସିଛି। ଯେତେବେଳେ ପଳେଇ ଆସିଛି, ସେତେବେଳେ ଶ୍ରୀ ଶ୍ରୀ ଠାକୁର ତାକୁ ଡାକ ପକେଇଛନ୍ତି, ଆରେ কোথায় যাচ্ছিস রে, কোথায় যাচ্ছিস রে বদমাস, আমার জন্য যে কি নিয়ে আসি নিয়ে আয় না। ସେ ଆଉ ସେ କଥା ନ ଶୁଣିକି ଏ ଗୋଟେ ଗଛ ପାଖରେ ଗୁମଟିଟା ବସି ଯାଇଛି। ଠାକୁର ଦେବତାଙ୍କୁ ପଠେଇଛନ୍ତି, କହିଲେ ଦେଖ ତ ওই ছেলেটা আমার জন্য নিয়ে আসছিল, মানে চলে গেল, চলে গেল। ତାକୁ ଯେତେବେଳେ ଧରି ଆଣିଛନ୍ତି, ସେତେବେଳେ ଠାକୁର ପଚାରୁଛନ୍ତି, ওই কি নিয়ে আসছি? କହିଲା ଥାନକୁନି ପାତା আর ହିଡମିଚେ ଶାଗ। ଠାକୁର ଖୁସି ହେଇ କହୁଛନ୍ତି ନେଇଯା, ବଡ ବୋଉ ପାଖରେ ଦେଇଦବୁ। ବଡ ମାଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ବଡ ମା ତା ମୁଣ୍ଡରେ ଆଶୀର୍ବାଦ କରି କହିଲେ, ଠାକୁର ওকে ভালোবাসেন, তোর ମଙ୍ଗଳ হবে। ସମସ୍ତେ ଦେଖୁଛନ୍ତି କେତେ ଲୋକ କେତେ ଜିନିଷ ଦଉଛନ୍ତି, ଠାକୁରଙ୍କ ପାଖରେ ଏଇ ଗୋଟେ ହିଡିମିଚ ଶାଗ ଆଣିଛି, ବଡ ମା କଣ ଏତେ ଖୁସି ହଉଛନ୍ତି? ବାସ୍ତବରେ ତାଙ୍କୁ ସେ ଗ୍ରହଣ କରିଛନ୍ତି। ଆଉ ତାପରେ ଯେତେବେଳେ ଠାକୁରଙ୍କ ପାଖରେ ଆସି ବସୁଛି, ଠାକୁର କହୁଛନ୍ତି, ଆରେ ତୋର তুই চাকরি করবি? କହିଲା ଠାକୁର আমার তো পড়াশোনা কিছু নেই, আমি কি চাকরি করব? ଠାକୁର କହିଲେ তুই শালা ଚାକିରି କରିବି। ଘରକୁ ଆସିଛି, ଘରକୁ ଆସିକି ପହଞ୍ଚି କାଠ କାଟିବାକୁ ଯାଇଛି, ଯେ ପରିବାରର କିଛି ଖାଇବା ପାଇଁ ନାହିଁ, ଘରେ ବିଧବା ମା ଆଉ ସାନ ଭାଇଟିଏ। ଯେତେବେଳେ କାଠ କାଟିବାକୁ ଯାଇଛି, ସେଇ ସମୟରେ ରେଲ କଲୋନୀରୁ ଜଣେ ରେଲ ସାହେବ ଆସିଛନ୍ତି ଏବଂ ତାଙ୍କୁ କହିଛନ୍ତି, ବେଟା ତୁଇ ଚାକିରି କରିବି? କହିଲା ହଁ ଆଜ୍ଞା ଚାକିରି କରିବି। ଆଉ ତାପରେ ସେଇ ଷ୍ଟେସନରେ ତାକୁ ମାନେ ତାକୁ ତାର ପୋଷ୍ଟିଂ କରିଦେଇଛନ୍ତି। ଆଉ ଷ୍ଟେସନ ମାଷ୍ଟର କହିଛନ୍ତି, ଏ ପିଲାଟାର ବହୁତ ଗରିବ ଅଛି, ସେ 10ଟାରେ ଆସିବ, ତାକୁ 4ଟାରେ ଛାଡ଼ିଦବ। ଏବଂ ତାପରେ ଲେଖିଛନ୍ତି ହେମନ୍ତ ଦାସ, ପ୍ରିୟ ପରମର ପରସେ, ଆପଣମାନେ ସାତ୍ୱତ କଥାରେ ଆପଣମାନେ ପଢିପାରିବେ, ଲେଖିଛନ୍ତି ଯେ ମୋ ଜୀବନରେ ମାତ୍ର 4 କ୍ଲାସ ପାଠ ପଢିଥିବା ଲୋକଟା 10 10ଟା ପ୍ରମୋସନ ପାଇକି ରେଲୱେ ଡିପାର୍ଟମେଣ୍ଟର ବଡ ସାହେବ ହେଇଯାଇଛି। ଏଇ ତାଙ୍କ ଶ୍ରୀମୁଖରୁ ଯୋଉ କଥା ବାହାରିଥିଲା ତାଇ ବାସ୍ତବରେ ପରିଣତ ହେଇଯାଇଛି। ଠାକୁର ଧନ ଚାହାନ୍ତି ନାହିଁ, ଠାକୁର ମନ ଚାହାନ୍ତି। ଠାକୁର ଆମ ପାଖରୁ ଯେ ପ୍ରକୃତରେ ଅର୍ଥ ଚାହାନ୍ତି ନାହିଁ, ଆମ ପାଖରୁ ଆମର ଜୀବନର ସେଇ ପ୍ରୀତି, ଆମର ଯୋଉ ପ୍ରେମ, ଆମର ଟିକେ ଶ୍ରଦ୍ଧା, ଯାହା ଶ୍ରୀ ଶ୍ରୀ ଠାକୁର କହୁଥିଲେ, କହିଲେ ମୁଁ ମୋର ଶ୍ରଦ୍ଧାକୁ ତୁମ ପାଖରେ ମାନେ ଉତ୍ସର୍ଗୀକୃତ କରୁଛି, ଏଇଟା ହିଁ ଦେବାକୁ ପଡିବ। ଜଣେ ଭାଇ ଆସିଛନ୍ତି ଯେ ଆରବ ଏମିରେଟ୍ସ ରୁ ସବୁ ନେଇକି ଆସିଛନ୍ତି ସୁନ୍ଦର ସୁନ୍ଦର ଫଳ ଗୁଡିକ ନେଇ, ସିଡଲେସ୍ ଫ୍ରୁଟ ଗୁଡାକ ନେଇ ଆସିଛନ୍ତି। ସେ ଫ୍ରୁଟ ଗୁଡାକ ସେ ଦେଖଉଛନ୍ତି ସବୁ, ଠାକୁର କିନ୍ତୁ ଆନମନା ହେଇଛନ୍ତି। ମା ଜଣେ କେତେ ଗୁଡା ଲଡୁ ତିଆରି କରି ଆଣିଛି, ଠାକୁର କହୁଛନ୍ତି ଏଇ ଦେଖ ତ ସେ ମାଟି କି ନେଇ ଆସିଛି। ସେ ମାଟି ଗୋଟେ ଗଛ ତଳେ ବସିଛି, ସେ ପୁରୁଣା ଲୁଗା ପିନ୍ଧିଛି, ସେ ମାଟିକୁ ନେଇ ଆସିଛନ୍ତି। ଠାକୁର ସେ ଲଡୁ ଗୁଡାକ ଯେତେବେଳେ ମାଟି ଖୋଲି ଦେଇଛି, ଠାକୁର ସେ ଲଡୁ ଗୁଡିକ ଗ୍ରହଣ କରୁଛନ୍ତି। ବାସ୍ତବରେ ସେ ହଉଛନ୍ତି ଭାବଗ୍ରାହୀ, ସେ ଆମର ଭାବ ଗ୍ରହଣ କରନ୍ତି। ତେଣୁ ଇଷ୍ଟବୃତ୍ତିଟା ଯଦି ପ୍ରକୃତରେ ଆମେ ମହାଭାବରେ ଭାବାୟିତ ହେଇଯାଉ, ତାଙ୍କର ପ୍ରୀତି ସନ୍ଦୀପନାରେ ଉତ୍ସାହିତ ହୋଇ ଯଦି ଇଷ୍ଟାର୍ଘ ନିବେଦନ କରୁ, ଆମମାନଙ୍କ ଜୀବନଟା ବାସ୍ତବରେ ମହତ୍ତର ଐଶ୍ୱର୍ଯ୍ୟରେ ଯେ ବିଭୂଷିତ ହବ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଶ୍ରୀ ଠାକୁର ଆଜି ଦୟାମୟ, ସେ ଦୟାମୟ, ସେ ଦୟା, ସେ କରୁଣାମୟ। ଆଜି ଆମମାନଙ୍କ ପାଇଁ ଆଜି ରଖିଦେଇ ଯାଇଛନ୍ତି ସେଇ ସ୍ୱସ୍ତେନ୍ଦ୍ର ବିଧାନ। ଏଇ ସ୍ୱସ୍ତେନ୍ଦ୍ର ବିଧାନକୁ ଯଦି କଣ୍ଟାଏ କଣ୍ଟାଏ ମାନି ଜୀବନରେ ଆମେ ଚଳୁ, ଜୀବନଟା ମଧୁମୟ ହବ। ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଝମଝମିଏ ଦକ୍ଷତାଳେ ସ୍ୱସ୍ତେନ୍ଦ୍ର ପଞ୍ଚବିଧି, ରିମ ରିମ ଥାକୁଇ ଚଲାଇ ପାଲବିରେ ତୁଇ ওই ବିଧି, ଧର୍ମ ପାବି ଅର୍ଥ ପାବି କାମ ମୋକ୍ଷ ଦାସ, ବାଞ୍ଚିବିରେ ତୁଇ ବାଡ଼ିବିରେ ତୁଇ କାଟି କାଲର ଅକ୍ଟୋପାସ। ଆଜି ଯୋଉ ପାଣ୍ଡେମିକ କରୋନା ଆଜି ସମସ୍ତଙ୍କୁ ବାନ୍ଧି ନେବାକୁ ଚେଷ୍ଟା କରୁଛି, ଶ୍ରୀ ଶ୍ରୀ ଠାକୁର 100 ବର୍ଷ ପୂର୍ବରୁ ଦେଇ ଯାଇଥିଲେ ଏଇ ସଦାଚାର ଆଉ ସଦାଚାର କଥା କହିଥିଲେ। ମାଛ ମାଂସ ନ ଖାଇବାର କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଆଜି ତାକୁ ଯଦି ମଣିଷ ପ୍ରତିପାଳନ କରେ, ତାହେଲେ ଜୀବନଟା ମଧୁମୟ ହବ। କୁଚବିହାରରୁ ଆସିଛନ୍ତି ଉମେଶ ସରକାର, ଯାହାଙ୍କର ଜୀବନ ପ୍ରଦୀପ ଲିଭିଯିବା ଅବସ୍ଥାରେ ଅଛି। ଶେଷ ମୁହୂର୍ତ୍ତରେ ତାଙ୍କ ପିଲାମାନଙ୍କୁ କହିଛନ୍ତି, ମୋର ଜୀବନ ମତେ ଡାକ୍ତରମାନେ ତ କହିଛନ୍ତି ଆଉ ମାତ୍ର 2 ମାସ ବଞ୍ଚିବି, ତେଣୁ ମତେ ଠାକୁରଙ୍କୁ ଶେଷ ମୁହୂର୍ତ୍ତରେ ଦର୍ଶନ କରିବା ପାଇଁ ଚାହେଁ। ଯେତେବେଳେ ତାଙ୍କୁ ପିଲାମାନେ ବାଧ୍ୟ କରିଛନ୍ତି, ପିଲାମାନେ ଯେତେବେଳେ ଗାଡି ନେବା ପାଇଁ କହୁଛନ୍ତି, ତାଙ୍କ ପଡୋଶୀ ମାନେ କହିଛନ୍ତି, ଆରେ ସାଙ୍ଗରେ କାଠ ପଇସା ପତ୍ର ନେଇଯାଅ, ବାପାଙ୍କର ଯଦି କେତେବେଳେ କିଛି ହେଇଯାଏ ତାହେଲେ ସେଇଠି ଦାହ କରିଦବ। ଆଶ୍ରମରେ ପହଞ୍ଚନ୍ତି, ଚାଲି ପାରୁନାହାନ୍ତି। ତାଙ୍କ ପିଲାମାନେ ତାଙ୍କୁ ଠାକୁରଙ୍କ ପାଖକୁ ଧରି ଧରିକି ନେଇ ଆସିଛନ୍ତି ଆଉ ଠାକୁରଙ୍କ ପାଖରେ କାନ୍ଦି କାନ୍ଦି ପହଞ୍ଚନ୍ତି। ଠାକୁର କହୁଛନ୍ତି, ସ୍ୱସ୍ଥ ନେଲେ ଖୁବ ଭଲ হয়। ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି, ଏ ଜୀବନ ଏ ମୃତ୍ୟୁ ଅବସ୍ଥାରେ କଣ ସ୍ୱସ୍ଥ ନେଇ କଣ ହବ? ଏ ଠାକୁର ଯେତେବେଳେ କହିଛନ୍ତି, ସ୍ୱସ୍ଥ ନେଇଛନ୍ତି। ଆଶ୍ରମରେ 3 ବର୍ଷ କାଳ ଜୀବିତ ଅବସ୍ଥାରେ ରହି ଶ୍ରୀ ଶ୍ରୀ ଠାକୁରଙ୍କ ସେବକ ଭାବରେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଥିଲେ, ସତ୍ତା ପୁଷି ନିରାମିଷ ସବାଇ ଚେଇ ভালো, ଆମିଷ ବିଧାନ ଉତ୍ତେଜନା ସ୍ୱାସ୍ଥ୍ୟ କରେ କାଲ। ଆଜି ମଣିଷର ସ୍ୱାସ୍ଥ୍ୟଟା କଳୁଷିତ ହେଇଯାଇଛି। ତାର ଏକମାତ୍ର କାରଣ ହଉଛି ଆମର ଖାଦ୍ୟ ପାନୀୟ ପରଣ ପରିଚ୍ଛଦ ଆଜି ସାମଞ୍ଜସ୍ୟ ନାହିଁ। ଠାକୁର କହୁଥିଲେ, ଆହାର ବିହାର ଚେଷ୍ଟା କାର୍ଯ୍ୟ ସାମ ସ୍ୱଭାବ ନୈତେଜନ ଆଗନ୍ତୁକ ବ୍ୟାଧିଗ୍ରସ୍ତ କାଟାଇ ଜାଣି ଜୀବନ। ଆଜି ସେଇ ବ୍ୟାଧିର ହାତରେ ଆମେ ସମସ୍ତେ ସାରା ଜୀବନ କଟଉଛୁ। ଠାକୁର ଦୟାମୟ, କରୁଣାମୟ, ଆଜି ଆମମାନଙ୍କୁ ଦୟାକରି ଏ ବଞ୍ଚିବାର ବିଧାନ ଦେଇଛନ୍ତି। ଏଇ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥନି ସଦାଚାର, ଏଇ ପଞ୍ଚମହାନୀତିକୁ ଜୀବନରେ ପରିପାଳନ କରିବା। ଆଉ ଶ୍ରୀ ଶ୍ରୀ ଠାକୁର କହୁଥିଲେ, the main thing for every individual is to maintain the life and growth with apt nourishment, and this nourishment requires industry, education, agriculture and a proper marriage for good progeny. ଏଇ ସବୁଗୁଡ଼ିକୁ ଯଦି ଆମେ ସୁଷ୍ଠୁ ସୁନ୍ଦର ଭାବରେ କରି କରି ଚାଲିବା, ଜୀବନ ମଧୁମୟ ହେବ। କଥା କହିଲେ କଥା ଲମ୍ବିଯିବ। ସଂକ୍ଷିପ୍ତ ସମୟରେ ଅନନ୍ତ ବିଶ୍ୱକୁ ଯେ ପ୍ରକୃତରେ ବଖାଣିବାକୁ ଚେଷ୍ଟା କରିବା ଏକାନ୍ତ ଧୃଷ୍ଟତା। ଭଗବାନଙ୍କର ଆତୁଲ ଚରଣରେ ପ୍ରାର୍ଥନା ନିବେଦନ କରିବି, ପ୍ରଭୁ ଦୟାମୟ, କରୁଣାମୟ, ଯୋଉ ଭାଇ ଓ ମା ମାନେ ଏଇ ସତ୍ସଙ୍ଗ ଦାନ କରିଛନ୍ତି, ସମସ୍ତ ଭାଇମାନଙ୍କ କଲ୍ୟାଣ ସଙ୍ଗେ ସଙ୍ଗେ ଯୋଉମାନେ ଏଇ ସତ୍ସଙ୍ଗ ସହିତ ସଂଯୁକ୍ତ ହେଇଛନ୍ତି ଆଉ ସଞ୍ଚାଳକ ଏବଂ ଯେ ଆଜିର ଯିଏ ହଉଛନ୍ତି ଅଧ୍ୟକ୍ଷ, ସମସ୍ତଙ୍କର ସାର୍ବିକ କଲ୍ୟାଣ ପାଇଁ ପ୍ରଭୁଙ୍କର ଚରଣ ପ୍ରାନ୍ତରେ ମୋର ଐକାନ୍ତିକ ପ୍ରାର୍ଥନା ନିବେଦନ କରାଯାଉଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।